ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗତକାଲି ରଥଟଣା ବିଳମ୍ବିତ ପ୍ରକ୍ରିୟାକୁ ନେଇ ରାଜନୀତି ତେଜ ହେଇଛି, ରାଜନୀତି ଭୟଙ୍କର ହେଉଛି ଏବଂ ଏ ରାଜନୀତିର ଆଧାର ହେଉଛି କିଏ କାହିଁକି କେଉଁଥିପାଇଁ ଏଭଳି ରଥଟଣା ବିଳମ୍ବିତ ପ୍ରକ୍ରିୟା ପାଇଁ ଦାୟୀ। ଏ ପ୍ରସଙ୍ଗକୁ ଯଦି ଦେଖିବା, ବିରୋଧୀ ଦଳମାନେ ସ୍ୱାଭାବିକ ଢଙ୍ଗରେ ସରକାରଙ୍କୁ ଘେରିଛନ୍ତି, ସରକାରଙ୍କୁ ଦାୟୀ କରିଛନ୍ତି, ସରକାରଙ୍କର ପରିଚାଳନାଗତ ତ୍ରୁଟିକୁ ସଂକେତ ଦେଇଛନ୍ତି ଏବଂ ସରକାର ମଧ୍ୟ ଆକୁ ସେଇ ଆଧାରରେ ତର୍ଜମା କରିଛନ୍ତି ଏବଂ କହିଛନ୍ତି ଯେ ତ୍ରୁଟି ବିଚ୍ୟୁତି ଯେଉଁ ଆଧାରରେ ହେଇଛି, ଅନ୍ତତଃ ବଳଭଦ୍ରଙ୍କ ରଥ ମୋଡ଼ ଯେଉଁ ନେଇଥିଲା, ଆମେ କହିପାରିବା ଯେ ତାଳଧ୍ୱଜ ରଥ ଯେତେବେଳେ ମୋଡ଼ ନେଇଥିଲା, ସେଇ ପ୍ରସଙ୍ଗକୁ ଯେତେବେଳେ ଇଙ୍ଗିତ କରାଯାଇଛି ତାର ଅନୁଧ୍ୟାନ ତ କରାଯିବ, କିନ୍ତୁ ଏଥିସହିତ ପୂର୍ବ ବର୍ଷମାନଙ୍କରେ ବି ବିଳମ୍ବିତ ହେଇଛି, ତେଣୁ ଏଇଟା ଗୋଟେ ନୂଆ କଥା ନୁହେଁ, ପୂର୍ବରୁ ବି ବିଳମ୍ବିତ ପ୍ରକ୍ରିୟା ରହିଛି, ଏକଥା ସରକାର କହିଛନ୍ତି। ଏବଂ ଯେଉଁମାନେ ଆକୁ ନେଇ ରାଜନୀତି କରୁଛନ୍ତି ସେମାନଙ୍କୁ ସମୟ ଶିକ୍ଷା ଦେବ, ଏ ପ୍ରକାର ସଂକେତ ଦେଇଛନ୍ତି। କିନ୍ତୁ ମୌଳିକ କଥା ବା ମୂଳ କଥା ହେଉଛି ଯେ କାହିଁକି ଏଭଳି ଗୋଟିଏ ବ୍ୟତିକ୍ରମ ଆସିଲା, କାହିଁକି ଏଭଳି ଗୋଟିଏ ସ୍ଥିତି ସାରା ଓଡ଼ିଶା ଦେଖିଲା ଏବଂ ଯେଉଁମାନେ ସାରା ବିଶ୍ୱରେ ଅଛନ୍ତି ଅଗଣିତ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କର, ସେମାନେ କାହିଁକି ଏଭଳି ଏକ ସ୍ଥିତିକୁ ଦେଖିଲେ, କ'ଣ ପ୍ରକୃତରେ ଅସୁବିଧା ହେଇଥିଲା ଏବଂ ଏ ଅସୁବିଧାକୁ ଏଡ଼ାଯାଇ ପାରିଥାନ୍ତା କି? ବିଭିନ୍ନ ପ୍ରସଙ୍ଗ ଆସୁଛି। କେତେବେଳେ କର୍ଡନ ଭିତରେ ଅଧିକ ସଂଖ୍ୟକ ଜନସଂଖ୍ୟା ବା ଅଧିକ ସଂଖ୍ୟକ ଲୋକଙ୍କ ଉପସ୍ଥିତିକୁ ସଂକେତ ଦିଆଯାଉଛି, କେତେବେଳେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ମୋଡ଼ ଯିବା ବା ମୋଡ଼ ରହିବା ତାକୁ ନେଇକି ସଂକେତ ଦିଆଯାଉଛି। ଏସବୁ ଭିତରେ ପ୍ରକୃତ ଘଟଣା କ'ଣ, କେଉଁଠି ଆକୁ ଆମେ ଅବହେଳା ହେଇଗଲା, କେଉଁଠି ଆକୁ ଏଡ଼ାଯାଇ ପାରିଥାନ୍ତା ଏବଂ କାହିଁକି ଏଡ଼ାଯାଇ ପାରିଲାନି, ଏହାକୁ ନେଇ ଆଜିର ମହାବିତର୍କରେ ଆଲୋଚନା ରହିଛି ରଥଟଣା ବିଳମ୍ବ ରାଜନୀତି। କଥା ଉଠୁଛି ଯେ ଯେଉଁଭଳି ଭାବେ ଗହଳି ଆସିଥିଲା, ଯେଉଁଭଳି ଭାବେ ଜନସଂଖ୍ୟା ସେଠି ଏକତ୍ରିତ ହେଇଯାଇଥିଲେ, ଜନସମାଗମ ହେଇଥିଲା, ତାକୁ ଠିକ୍ରେ ପରିଚାଳନା କରାଗଲା ନା ଏଥିରେ କୌଣସି ତ୍ରୁଟି ରହିଗଲା? କର୍ଡନ ପାସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କର୍ଡନ ପାସ୍ ଯେଉଁ ଯେତିକି ସଂଖ୍ୟକ ଦେବା ଉଚିତ, ଯେତିକି ସଂଖ୍ୟକ ଲୋକମାନେ କର୍ଡନ ଭିତରେ ରହିବା ଉଚିତ, ତାଠାରୁ ଅଧିକ କର୍ଡନ ପାସ୍ ଦିଆଯାଇଥିଲା କି? ଯଦି ଦିଆଯାଇଥିଲା ତାହେଲେ କାହିଁକି ଦିଆଯାଇଥିଲା? ଏବଂ ସବୁଠୁ ବଡ଼ କଥା ହେଉଛି ରଥ ଟଣା ପୂର୍ବରୁ କିଛି ସମୟ ଯାଏ କର୍ଡନ ପାସ୍ ଭ୍ୟାଲିଡ୍ ଥାଏ ଏବଂ ତାପରେ ଆଉ କର୍ଡନ ପାସ୍ରେ ଆଉ ଅନୁମତି ନଥାଏ, କର୍ଡନ ଭିତରକୁ ଆଉ ଯିବାର ସୁଯୋଗ ନଥାଏ, କର୍ଡନକୁ ଖାଲି କରିଦିଆଯାଇଥାଏ। କିନ୍ତୁ କାଲି ସେମିତି କିଛି ଚିତ୍ର ଦେଖିବାକୁ ମିଳିଲା ନାହିଁ, ଏ ପ୍ରକାର ଦୃଶ୍ୟ ସମସ୍ତେ ଅନୁଭବ କରିଛନ୍ତି। କଥା ଉଠୁଛି କାହିଁକି କର୍ଡନ ଭିତରେ ଲୋକମାନଙ୍କୁ ବାହାରକୁ ନିଆଗଲା ନାହିଁ, ଏତେ ସଂଖ୍ୟକ ଲୋକମାନେ କାହିଁକି କର୍ଡନ ଭିତରେ ରହିଲେ, ଇଏ ପ୍ରକାର ମଧ୍ୟ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। ଏବଂ ଯଦି ରଥରେ କୌଣସି ପ୍ରକାର ତ୍ରୁଟି ଥିଲା ବା କୌଣସି ପ୍ରକାର ଏଭଳି ଏକ ସ୍ଥିତି ଆସିଗଲା ଯେଉଁଥିପାଇଁ ଟିକେ ବିଳମ୍ବିତ ହେଲା ପ୍ରକ୍ରିୟା, ତାଳଧ୍ୱଜ ରଥ ଆଗକୁ ବେଶୀ ସମୟ ଯାଇପାରିଲା ନାହିଁ, ଅନେକ ସମୟ ଧରି ସେଇ ନିର୍ଦ୍ଦିଷ୍ଟ ଜାଗାରେ ଅଟକି ରହିଲା, ପରବର୍ତ୍ତୀ ସମୟରେ ଯାହା ଦେଖାଗଲା ଯେ ସ୍ୱାଭାବିକ ଯାହା ହେଇପାରିଥାନ୍ତା ତାହା ସ୍ୱାଭାବିକ ହେଇପାରିଲା ନାହିଁ କାହିଁକି? ଆକୁ ନେଇକି ବିଭିନ୍ନ ସ୍ତରରେ ତର୍ଜମା କରାଯାଇଛି, ବିଭିନ୍ନ ପକ୍ଷରୁ ରାଜନୈତିକ ବୟାନବାଜି ମଧ୍ୟ ହେଉଛି। ମୋଟ ଉପରେ କହିବା କଥା, ସବୁର ନିର୍ଯାସକୁ ଯଦି ଆସିବା ତାହେଲେ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ଚର୍ଚ୍ଚା ହେଉଛି, କାରଣ ସବୁବେଳେ ସେ ପୂର୍ବ ସରକାର ହୁଅନ୍ତୁ ନା ବା ବର୍ତ୍ତମାନର ସରକାର ହୁଅନ୍ତୁ, ଯେତେବେଳେ କୌଣସି ପ୍ରକାର ତ୍ରୁଟି ଆସେ, କୌଣସି ପ୍ରକାର ଏଭଳି ବିଲକ୍ଷଣ ଦେଖିବାକୁ ମିଳିଥାଏ, ଗୋଟିଏ କଥା କୁହାଯାଏ ଯେ ସବୁ କିଛି ହେଉଛି ଜଗନ୍ନାଥଙ୍କର ଇଚ୍ଛା, ମହାପ୍ରଭୁଙ୍କର ଇଚ୍ଛା। ତେଣୁ ପ୍ରକୃତରେ ମହାପ୍ରଭୁଙ୍କ ଇଚ୍ଛା କହିକି ଆମେ ଆକୁ ଏଡ଼େଇ ଯିବା ସମ୍ଭବପର କି? ମହାପ୍ରଭୁଙ୍କର ଯଦି ଇଚ୍ଛା ତାହେଲେ ଏତେ ବଡ଼ ଆୟୋଜନ କରିବାର ଆବଶ୍ୟକତା କ'ଣ ରହୁଛି? ସବୁ ତ ମହାପ୍ରଭୁଙ୍କ ଇଚ୍ଛାରେ ହେଇଯାଆନ୍ତା। ଏ ପ୍ରକାର ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଠିଆ ହେଉଛି ବା ସାଧାରଣ ଲୋକମାନେ ଏ ପ୍ରକାର ପ୍ରଶ୍ନ ମଧ୍ୟ କରୁଛନ୍ତି। ଏ ତମାମ ଦିଗକୁ ନେଇ ଆମେ ସିଧାସଳଖ ଆଲୋଚନାକୁ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ, ମ୍ୟାଡ଼ାମ ଇପ୍ସିତା ସାହୁ ବିଜେଡି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ଯୋଗ ଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବି ଲଲାଟେନ୍ଦୁ ଦାସ ଆପଣଙ୍କଠାରୁ। ପୁରୀର ଆପଣ ଜଣେ ବାସିନ୍ଦା, କଂଗ୍ରେସର ବରିଷ୍ଠ ନେତା ହିସାବରେ ମଧ୍ୟ ଆକୁ ଯେତିକି ତର୍ଜମା କରନ୍ତି, ପୁରୀର ବାସିନ୍ଦା ହିସାବରେ ମଧ୍ୟ ଆକୁ ବେଶ ଭଲ ଭାବରେ ତର୍ଜମା କରନ୍ତି। କ'ଣ ପ୍ରକୃତରେ ତ୍ରୁଟି ବିଚ୍ୟୁତି ଆପଣଙ୍କର ଦୃଷ୍ଟିଭଙ୍ଗୀରେ ହେଇଛି, ଯାହାକୁ ନେଇକି ଆମେ ଅନ୍ତତଃ ଦେଖିବାର ଆବଶ୍ୟକତା ରହୁଛି, ତର୍ଜମା କରିବାର ଆବଶ୍ୟକତା ରହୁଛି, ସେ ତ୍ରୁଟିକୁ ଠିକ୍ ଭାବରେ ମାପିବାର ଆବଶ୍ୟକତା ରହୁଛି? ଜଣେ ପୁରୀ ବାସିନ୍ଦା ହିସାବରେ, ଜଗନ୍ନାଥଙ୍କୁ ବା ଜଗନ୍ନାଥଙ୍କ ଏ ପରମ୍ପରାକୁ ଅତି ନିକଟରୁ ଦେଖୁଥିବା ବ୍ୟକ୍ତିବିଶେଷ ହିସାବରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ ଜଣେ ମହାପ୍ରଭୁଙ୍କ ଭକ୍ତ, ତାପରେ ପୁରୀ, ତାପରେ କଂଗ୍ରେସ।
ଆଜ୍ଞା। ଆଜ୍ଞା, ଏକଦମ। ଏକଦମ।
ରଥଯାତ୍ରାକୁ ଅତି ଛୋଟବେଳୁ, ସାନ ଛୁଆ ଥିବା ସମୟରୁ ମୁଁ ଦେଖି ଆସିଛି ଏବଂ ସେ ସୌଭାଗ୍ୟ ପାଇଛି। ବର୍ଷେ 2 ବର୍ଷ ବ୍ୟତୀତ ଆଉ ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରାକୁ ଆମେ ସାମିଲ ହେବା, ନିଜକୁ ଗୋଟେ ଧନ୍ୟ ମନେ କରୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଏ ବର୍ଷ ରଥଯାତ୍ରାରେ ଏଭଳି ଅଘଟଣ ଘଟିବା, ଏଭଳି ସବୁ ତ୍ରୁଟି ବିଚ୍ୟୁତି ଘଟିବା ଏବଂ ଶାସ୍ତ୍ର ବିରୋଧୀ କାର୍ଯ୍ୟ ଘଟିବା, ମୁଁ କୌଣସି ରାଜନୈତିକ ଉଦ୍ଦେଶ୍ୟରେ କହୁନାହିଁ, ଜଣେ ମହାପ୍ରଭୁଙ୍କର ଭକ୍ତ ହିସାବରେ ମୁଁ କହୁଛି, ଏହା ଆମକୁ ମର୍ମାହତ କରିଛି ଏବଂ ଆମର ଧର୍ମୀୟ ଭାବନା ମଧ୍ୟ ଏଥିରେ ମୋ ଭଳି ଅନେକ ଭକ୍ତଙ୍କର ବ୍ୟାଘାତ ହେଇଛି, ବ୍ୟାହତ ହେଇଛି।
ହୁଁ ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହୁଁ ହୁଁ
ଆପଣ କଡ଼ନ ବ୍ୟବସ୍ଥା କଥା କହୁଥିଲେ, କଡ଼ନ ପାସ୍ର ବନ୍ଦୋବସ୍ତ କଥା କହୁଥିଲେ।
ହୁଁ ହୁଁ
ଆପଣ ହୁଏତ ଭାଇ ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିପାରନ୍ତି ଯେ ଆପଣ ଏଠି ରାଜନୀତି କରୁଛନ୍ତି। ଆମେ ରାଜନୀତି କରିବାକୁ ଆସୁନାହୁଁ।
ହୁଁ
ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ କେତେ କଡ଼ନ ପାସ୍ ଇସ୍ୟୁ କରାହେଇଥିଲା ଆଗ ଶ୍ରୀମନ୍ଦିର ପ୍ରଶାସନ କହୁ। ଏକ ନମ୍ବର କଥା, କାରଣ ଆଲିଗେସନ୍ ଆସୁଛି କେବଳ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର 2 ଜଣ ମନ୍ତ୍ରୀ, ଏହା ଲେଖା ହେଉଛି।
ଆଚ୍ଛା। ହୁଁ ହୁଁ ହୁଁ
କହିବାରେ କୌଣସି ଦ୍ୱିଧା ନାହିଁ ଯେ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଆମର ଆଇନ ମନ୍ତ୍ରୀ କେବଳ 7000 କଡ଼ନ ପାସ୍ ନେଇଛନ୍ତି ଏବଂ ପ୍ରଶାସନ ବନ୍ଦୋବସ୍ତ ଅଛି, 6000 ପାସ୍ ଦିଆଯିବ, ଏହା ପୂର୍ବରୁ ଅଛି, ରେକର୍ଡ଼ ଅଛି ସେ ପ୍ରଶାସନ ପାଖରେ।
ଆଚ୍ଛା। ହୁଁ ହୁଁ
ଏବଂ ଅନ୍ୟାନ୍ୟ ହେଇକରି ଇଏ 4-5 ହଜାର ଅନ୍ୟାନ୍ୟ ମନ୍ତ୍ରୀ ଅଛନ୍ତି, ବିଧାୟକମାନଙ୍କୁ ଦିଆଯିବ, ମେମ୍ବର ଅଫ୍ ପାର୍ଲାମେଣ୍ଟମାନଙ୍କୁ ଦିଆଯିବ, ଏ ଯେଉଁ ଯାହାର ପ୍ରେସ୍ ମିଡ଼ିଆକୁ ଦିଆଯିବ।
ହୁଁ ହୁଁ ହୁଁ
ଏଭଳି ଭାବରେ ପ୍ରାୟ 20,000 କଡ଼ନ ପାସ୍ ଇସ୍ୟୁ କରାଯାଇଥିଲା, ଏଥରକ ଯାଇଛି।
ଆଚ୍ଛା।
ଯଦି ଏହା ଠିକ୍ ନୁହେଁ, ତାହେଲେ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସକ, ରାଜ୍ୟ ସରକାର, ଆଇନ ମନ୍ତ୍ରୀ ଆଫିଡେଭିଟ୍ ମାଧ୍ୟମରେ କୁହନ୍ତୁ କେତେ ପାସ୍ ଇସ୍ୟୁ କରିଛନ୍ତି। ସିଏ ପ୍ରଥମ କଥା।
ଓକେ।
ଦ୍ୱିତୀୟ କଥା, ରଥଯାତ୍ରାରେ କିଭଳି ବ୍ୟତିକ୍ରମ ହେଇଛି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁ।
ହୁଁ
ପଛପଟେ ABVP ଲେଖିଥିବା କିଛି ଗଞ୍ଜି ପିନ୍ଧିଥିବା ସ୍ୱେଚ୍ଛାସେବୀ ଆଉ RSS ଲେଖିଥିବା କିଛି ସ୍ୱେଚ୍ଛାସେବୀ ବୋରି ବଡ଼ଦାଣ୍ଡକୁ ଦୁଇ ଭାବରେ ବିଭକ୍ତ କରିଦେଲେ।
ହୁଁ
କେଉଁ ସମୟରେ ନା ଯେତେବେଳେ ବଡ଼ଦାଣ୍ଡ ଉଛୁଳୁଛି ଭକ୍ତଙ୍କ ସହିତ, ପ୍ରାୟ ସିଂହଦ୍ୱାର ଠାରୁ ମର୍ଚିକୋଟ ଛକ, ମାର୍କେଟ ଛକ ପର୍ଯ୍ୟନ୍ତ ପୁରା ଫୁଲ୍ ପ୍ୟାକ୍, ଗୋଟେ ଇଞ୍ଚ ପକାଇବା ପାଇଁ ଜାଗା ନାହିଁ।
ହୁଁ ହୁଁ
ସେମାନେ ଜୋର ଜବରଦସ୍ତି ଗୋଟେ ମାନବ ଶୃଙ୍ଖଳା ନାଁରେ ଦୁଇ ଭାଗ କରିଦେଲେ।
ହୁଁ ହୁଁ
ସିଏ ଗୋଟେ ପ୍ରଥମ କାରଣ ଦଳ ଚକଟାର।
ଆଚ୍ଛା।
ଦ୍ୱିତୀୟ କାରଣ ହେଲା, ଯଦି କେହି ଭକ୍ତ ପଳେଇ ଆସିଲା, ତାକୁ ସେମାନେ ମଧ୍ୟ ଶାରୀରିକ ଆକ୍ରମଣ କରିଛନ୍ତି। ୟାର ପ୍ରମାଣ ଆମ ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି, ଆପଣଙ୍କ ଚ୍ୟାନେଲ ପାଖରେ ଅଛି, ଆପଣ ଚାହିଁଲେ ତାକୁ ତର୍ଜମା କରିପାରିବେ।
ଓକେ। ହୁଁ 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 ନାଇଁ, ଆମେ ନିର୍ଦ୍ଦିଷ୍ଟ ଭାବେ ଟିକେ ଫୋକସ୍ କରୁଛେ ଲଲାଟେନ୍ଦୁ ବାବୁ, ଆମେ ନିର୍ଦ୍ଦିଷ୍ଟ ଭାବେ ଟିକେ ଫୋକସ୍ କରୁଛେ ଯେହେତୁ ଆପଣ ପୁରୀର ବାସିନ୍ଦା ଏବଂ ଯେମିତି ଆପଣ କହିଲେ ମହାପ୍ରଭୁଙ୍କର ପରମ ଭକ୍ତ ହିସାବରେ ମଧ୍ୟ ଆପଣ ତର୍ଜମା କରୁଛନ୍ତି, ତ ସେଇଥିପାଇଁ ଆମେ ପୂର୍ବ ପରମ୍ପରା ବର୍ତ୍ତମାନ ହେଇଥିବା ଯେଉଁ ତ୍ରୁଟି କଥା ଆପଣ କହୁଛନ୍ତି ତାକୁ ଟିକେ ତୁଳନାତ୍ମକ ଭାବେ ଦେଖିବା।
ଇଏ କେଉଁ ପ୍ରକାର ବନ୍ଦୋବସ୍ତ? ପ୍ରାୟ ମୁଁ ଦେଖୁଥିଲି ପ୍ରାୟ 256 ପ୍ଲାଟୁନ୍ ପୋଲିସ ଏନଗେଜ୍ ହେଇଥିଲା। ଆଜ୍ଞା
ଆର ଦିଗ ତ ରହିଛି, ତା ଆପଣ ପରବର୍ତ୍ତୀ ସମୟରେ ହୁଏତ ତର୍ଜମା କରିବେ।
ହଁ, ଦେଖନ୍ତୁ ଆଜ୍ଞା, ପରମ୍ପରା କେଉଁଠି ନଥିଲା କଡ଼ନ ପାସ୍ କଥା।
ଆଚ୍ଛା।
ଆପଣ ନୀଳାଦ୍ରି ମହୋଦୟକୁ ଯାଆନ୍ତୁ, ଶ୍ରୀକ୍ଷେତ୍ର ମହାତ୍ମାକୁ ଯାଆନ୍ତୁ ବା ଅନ୍ୟାନ୍ୟ ଯାହା ରହିଛି, ଯେଉଁ ଅନୁସାରେ ବିଧିବିଧାନ ରହୁଛି, ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ମୁକ୍ତି ମଣ୍ଡପ ହଉ, କଡ଼ନ ପାସ୍ ଗୋଟେ ପରବର୍ତ୍ତୀ ପ୍ରଶାସନିକ ବ୍ୟବସ୍ଥା ଇଏ।
ହୁଁ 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 ପ୍ରଶାସନିକ ବ୍ୟବସ୍ଥା ଏକଦମ।
ତେଣୁ କଡ଼ନ ପାସ୍ କାହିଁକି ଏତେ ଦିଆଗଲା? ଏବଂ ପ୍ରଥମ ଥର ପାଇଁ ମୁଁ ଦେଖିଲି ନିଜେ, ମୁଁ ସ୍ୱଚକ୍ଷୁରେ ଦେଖିଛି, ଦୁଇ ପ୍ରକାର କଡ଼ନ ହେଲା।
ହୁଁ ହୁଁ
କଡ଼ନ ଭିତରେ ଗୋଟେ ଇନର କଡ଼ନ, ଗୋଟେ ଆଉଟର କଡ଼ନ, ଯେଉଁଟାକି କେବଳ ରଥ ଟଣା ସମୟରେ ହୁଏ।
ଆଚ୍ଛା। ଆଉଟର କରନ୍। ଆଚ୍ଛା।
ବଡ଼ ଭାଇ ସାମ୍ବାଦିକ ପ୍ରଭୁ କଲ୍ୟାଣ ଭାଇ କହିବେ ଏ ବିଷୟରେ, ମୋଠୁ ଅଧିକା କହିବେ ସେ।
ହୁଁ ହୁଁ ଓକେ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଉପସ୍ଥିତ ହୋଇସାରିଲେଣି। ଅନିଲ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ନିର୍ଦ୍ଦିଷ୍ଟ ଭାବେ ଇଏ ତ ଅନେକ ବିରୋଧୀଙ୍କର ଅଭିଯୋଗ ତ ରହିବ, କିନ୍ତୁ ସରକାରୀ ପକ୍ଷ ହିସାବରେ ଆପଣ କ'ଣ ତର୍ଜମା କରୁଛନ୍ତି? ଗୋଟେ ବଡ଼ ପ୍ରଶ୍ନ ସାଧାରଣ ଭକ୍ତଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ, ସେ ପ୍ରକୃତରେ କାହିଁକି ଆମ ଆରାଧ୍ୟଙ୍କର ରଥ ଗଡ଼ି ପାରିଲା ନାହିଁ? ରାତିରେ ଜୋର ଜବରଦସ୍ତ ହଉ ବା ଆବଶ୍ୟକତା ବିଧି ମୁତାବକ ହଉ, ଯାହା ବି ଆପଣ କହିପାରନ୍ତି, ଯେଉଁ ଶବ୍ଦ ବି ଯୋଡ଼ି ପାରନ୍ତି, 100 ମିଟର ରାତିରେ ଲାଇଟ୍ ଲଗେଇକି ଟାଣିବାକୁ ପଡ଼ିଲା।
ଦେଖନ୍ତୁ, ଜୟ ଜଗନ୍ନାଥ।
ଆଜ୍ଞା।
ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଆପଣମାନ ସମସ୍ତଙ୍କୁ।
ହୁଁ
ଦେଖନ୍ତୁ, ଆଜି ତିନି ରଥ ଶରଧାବାଲିରେ ଯଥା ସମୟରେ ଲାଗିଛନ୍ତି ଏବଂ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ମୁଁ ପୂର୍ବରୁ ଦେଖୁଥିଲି ଯେ ଭକ୍ତମାନେ ଅତି ଆନନ୍ଦରେ ଦର୍ଶନ କରୁଛନ୍ତି ଏବଂ ରଥଯାତ୍ରାର ଯେଉଁ ନୀତିକାନ୍ତି ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ଆଗରୁ, ରଥଯାତ୍ରା ଦିନ ବା ଗତକାଲି ତା ମଧ୍ୟ ସଠିକ୍ ସମୟରେ ହେଇଛି, କେଉଁଠି ଅଳ୍ପ ଅଳ୍ପ ବିଳମ୍ବ ହେଇଛି।
ହୁଁ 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 ଠିକ୍। ହୁଁ ହୁଁ ଆଜ୍ଞା, ଏକଦମ।
ବାକି ରହିଲା ଆପଣଙ୍କ ପ୍ରଶ୍ନ ଯେ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାହିଁକି ଟଣାଯାଇ ପାରିଲା ନାହିଁ।
ହୁଁ
ମୁଁ ଯଦି ଆପଣଙ୍କୁ ଓଡ଼ିଶାର ରଥଯାତ୍ରାର ଇତିହାସ ଦେଖେଇବି, ମୁଁ ମଧ୍ୟ ଆପଣ ମଧ୍ୟ ଆଜିକାଲି ଇ ପେପର ଯୁଗ, ଆର୍କାଇଭ୍ ଯୁଗ, ଆପଣ ବି ନିଜେ ଦେଖିପାରିବେ ରଥଯାତ୍ରାର ପରଦିନର କଭରେଜ, ମିଡ଼ିଆ କଭରେଜ।
ହୁଁ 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 ହୁଁ
କେବେ ବି ରଥ ଗୋଟିଏ ଦିନରେ ଶରଧାବାଲିରେ ପହଞ୍ଚେ ନାହିଁ।
ଠିକ କଥା, ଠିକ କଥା, ମୁଁ ଦ୍ୱିମତ ନୁହେଁ ଆପଣଙ୍କ ସହିତ।
ଏବଂ ଅନେକ ସମୟରେ ମଧ୍ୟ ଏକଥା ହେଇଛି ଯେ ବଳଭଦ୍ର ରଥ ମଧ୍ୟ ଅଳ୍ପ ଗଡ଼ିକି ରହିଛି।
ହୁଁ
ଯେଉଁ ଜାଗାରେ ବଳଭଦ୍ର ଅଟକି ଗତକାଲି ଥିଲେ, ତାଠୁ ମଧ୍ୟ ବହୁତ ପଛରେ ଅଟକିବାର ନଜିର ଅଛି।
ହୁଁ
ତେଣୁ ରଥଯାତ୍ରା ଯେ ସବୁବେଳେ ଯେଉଁ କଥା ଯେ ଗୋଟିଏ ଦିନରେ ପହଞ୍ଚିବ, ସେ ପରମ୍ପରା ଆଗରୁ ବହୁତ ଆଗରୁ ହୁଏତ ଥାଇପାରେ, ବିଗତ 20-25 ବର୍ଷ ଭିତରେ ଏମିତି କେବେ ହେଇନାହିଁ।
ହୁଁ ହୁଁ
ଦ୍ୱିତୀୟ ରହିଲା ଯେ ପ୍ରଶ୍ନ ଉଠୁଛି, ଯେଉଁ କଥା କଂଗ୍ରେସର ଭାଇ କହୁଥିଲେ କଡ଼ନ ପାସ୍ର କଥା, ABVP RSS କୁଆଡ଼େ ବଡ଼ଦାଣ୍ଡଟାକୁ ଦିଭାଗ କରିଦେଲା।
ହୁଁ ହୁଁ ହୁଁ
ମୁଁ ଭାବୁଛି ଟିକେ ବଡ଼ ଭାଇଙ୍କୁ ଅନୁରୋଧ, ଟିକେ ଆପଣ ଟିକେ ଯଦି, ମୁଁ ଜାଣିନି ଆପଣ ପୁରୀରେ ଥିଲେ କି ନଥିଲେ, ABVP ଆଉ RSS ସେଠି କ'ଣ କରୁଥିଲା ଆପଣ ଟିକେ ସେ ସ୍ଥାନୀୟ ଲୋକଙ୍କୁ ପଚାରନ୍ତୁ ବା ସେଇଠି ଟିକେ ଭିଜୁଆଲ୍ ଦେଖନ୍ତୁ।
ହୁଁ
ଗୋଟେ ଆମ୍ବୁଲାନ୍ସ କରିଡର ତିଆରି କରିଥିଲା ABVP, ଭାରତୀୟ ଯୁବ ମୋର୍ଚ୍ଚା, ଅନ୍ୟ ସାମାଜିକ ସଂଗଠନ।
ଆଚ୍ଛା, ମାନବ ଶୃଙ୍ଖଳ ତିଆରି କରାଗଲା,
ମୁଁ ଖାଲି କହୁନି ଯେ ABVP କରିଥିଲା, RSS କରିଥିଲା, ଆଉ କିଏ କରିଥିଲା, ନାଇଁ, ଅନ୍ୟମାନେ ସମସ୍ତେ କରିଥିଲେ। ଯେଉଁ ମାନବ ଶୃଙ୍ଖଳା କରାଯାଇଥିଲା ଆମ୍ବୁଲାନ୍ସ ଯିବା ପାଇଁ, ଆଉ ଯେଉଁଟା ବହୁତ ଅନିବାର୍ଯ୍ୟ।
ଆବଶ୍ୟକତା।
ଏକ ଦ୍ୱିତୀୟ କଥା ହେଲା କଡ଼ନ ପାସ୍ କଥା କୁହାଯାଉଛି। ଦେଖନ୍ତୁ, ଏ କଡ଼ନ ପାସ୍ କଥା, କଡ଼ନ ପାସ୍ର ପରମ୍ପରା ଆଗରୁ ରହି ଆସିଛି।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଯେ ଆସିଲା ଆଉ କଡ଼ନ ପାସ୍ ଦେଇଦେଲା ତା ନୁହେଁ।
ହୁଁ
ଏବଂ ବାକି ରହିଲା ଯେ କଡ଼ନ ପାସ୍ ଅଧିକ ଦିଆହେଇଛି, ଏହାର ପ୍ରମାଣ କ'ଣ କେଉଁଠି ନାହିଁ।
ହୁଁ ହୁଁ ଆଚ୍ଛା, ହୁଁ
ଏ ମିଛ କଥା, ସରକାରୀ ସ୍ତରରେ ମଧ୍ୟ ଆମେ ଦେଖୁଛୁ ମିଛ। ମୁଁ ତ ନିଜେ ପାସ୍ ପାଇନି। ତେଣୁ ରଥଯାତ୍ରାରେ ପାସ୍, ଜଗନ୍ନାଥ ଦର୍ଶନ ପାଇଁ ପାସ୍ ପାଇବା ନ ପାଇବା, ୟାକୁ ନେଇକି ଯେଉଁଭଳିଆ ବିରୋଧୀ ଦଳ ଇସ୍ୟୁ କରୁଛନ୍ତି, ଏ ତଥ୍ୟର କୌଣସି ମାନେ ଆଧାର ନାହିଁ।
ହୁଁ
ମୁଁ ତ ମନେ ପକାଇ ଦେଇ ଚାହେଁ ଯେ ବିଜେଡି ସରକାରର ଆଜି ବନ୍ଧୁମାନେ କହୁଥିଲେ, ମୁଁ ଆସୁଛି
ନାଇଁ, ଆପଣ ଯେଉଁଟା କହୁଛନ୍ତି ଆଧାର ନାହିଁ, ମୁଖ୍ୟ ପ୍ରଶାସକ ଅନ୍ତତଃ କହୁଛନ୍ତି ଯେ ଅନୁଧ୍ୟାନ କରାଯିବ, ଦେଖିବେ, ତର୍ଜମା କରିବେ।
ନିଶ୍ଚିତ ଭାବରେ। ନାଇଁ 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 ନାଇଁ, ଏଇଟା ତ ଗୁଡ୍ ଗଭର୍ଣ୍ଣାନ୍ସର ଲକ୍ଷଣ ନା।
ହୁଁ ହୁଁ
ଯେତେବେଳେ କୌଣସି ଅଭିଯୋଗ ଯିଏ ବି କରୁ, ଗଭର୍ଣ୍ଣାନ୍ସର ଉତ୍ତରଟା କ'ଣ ଯେ ଆମେ will examine, ଆମେ ତର୍ଜମା କରିବୁ।
ହୁଁ କିନ୍ତୁ ଆପଣ କହିଦେଉଛନ୍ତି ଯେ ବିଲକୁଲ ପାସ୍ ହିଁ ଦିଆଯାଏ ନାହିଁ ଅଧିକ।
ନା, ମୁଁ ସେ କଥା କହୁନାହିଁ। ମୁଁ କହୁଛି କଡ଼ନ ପାସ୍ର ପରମ୍ପରା ଆଗରୁ ରହିଆସିଛି ସିଷ୍ଟମରେ, ଏବଂ କଡ଼ନ ପାସ୍ କିଛି ଲୋକଙ୍କୁ ଦିଆଯାଇଛି ଏବଂ କଡ଼ନ ପାସ୍ର ମଧ୍ୟ ଲୋକ ଦର୍ଶନ କରିଛନ୍ତି, ଆଗରୁ କରୁଥିଲେ।
ହୁଁ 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 ହୁଁ
କିନ୍ତୁ ଏଇ ରଥଯାତ୍ରାର ବିଶେଷତ୍ୱ ମୁଁ କହିବି ଏହା ଯେ ପ୍ରଥମ ଥର ପାଇଁ କୌଣସି ଅଣସେବାୟତ ରଥ ଉପରେ ଚଢ଼ି ନାହାନ୍ତି ଏବଂ ଯେଉଁମାନେ ଚଢ଼ିଥିଲେ ତତ୍କ୍ଷଣାତ୍ ହଟେଇ ଦିଆଯାଇଛି, ଯାହାର ପ୍ରମାଣ ମଧ୍ୟ ଆପଣ ଦେଖିବେ।
ହୁଁ ଆଚ୍ଛା ଆଚ୍ଛା, ଆପଣଙ୍କର ଅବଗତିରେ ଅଛି କି ନାହିଁ ଅନିଲ ବାବୁ ଯେ ମୋ ପାଖରେ ଯାହା ଖବର ଅଛି, କିଛି ସେବାୟତ ସହାୟକଙ୍କୁ ମଧ୍ୟ ପାଖାପାଖି 147 ଜଣ ସେବାୟତଙ୍କ ସହାୟକ, ଯେଉଁମାନେ କି ସେବାୟତଙ୍କୁ ସହଯୋଗ କରିବେ, ସେବାୟତ ସହାୟକ କରିକି କିଛି ପାସ୍ ଦିଆଯାଇଛି ବୋଲି ସୂଚନା ରହିଛି।
ଏବଂ
ମୁଁ ଜାଣିନି କେତେ ଦୂର ଠିକ୍ କେତେ ଦୂର ଭୁଲ।
ତେଣୁ ଜାଣିବା ଦରକାର, ମାନେ ଆମେ ନ ଜାଣିକିରି ଆଜିକାଲି ସୋସିଆଲ ମିଡ଼ିଆର ପ୍ରୋବ୍ଲେମଟା କ'ଣ ହେଉଛି, ଭ୍ୟୁ ପାଇବା।
ହୁଁ ହୁଁ ନାଇଁ, ମୁଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରେ କହୁନି, ମୁଁ ମୋର ପର୍ଟିକୁଲାର ସୋର୍ସରେ ମୁଁ ଆପଣଙ୍କୁ କହୁଛି।
ମୁଁ କହୁଛି, ନାଇଁ ନାଇଁ, ମୁଁ ନାଇଁ, ମୁଁ ଆପଣ ମୁଁ ନାଇଁ ନାଇଁ, ମୁଁ ସେଇଟା କହୁନି, ନାଇଁ ନାଇଁ, ମୁଁ ଆପଣଙ୍କୁ ପର୍ଟିକୁଲାର ମଧ୍ୟ କହୁନାହିଁ।
ହୁଁ
ମୁଁ ଗୋଟେ ମୋ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି ଫେସବୁକ୍ରେ, ଜଣେ ବନ୍ଧୁ କହୁଛନ୍ତି ଯେ 7 ଜଣ ଲୋକ କାଲି ମରିଯାଇଛନ୍ତି।
ହୁଁ ହୁଁ
ଆଚ୍ଛା, ସେଇଟା ଭ୍ୟୁ ବହୁତ ହେଇଛି।
ହୁଁ
ତ ଇଏ ହେଉଛି ଫେକ୍ ନ୍ୟୁଜ୍ ଆଉ ମିସ୍ ଇନଫର୍ମେସନ୍ର ଇମ୍ପାକ୍ଟ।
ଏକଦମ ଏକଦମ।
ତେଣୁ 7 ଜଣ ଲୋକ ପୁରୀ ଭଳିଆ ଜାଗାରେ ମରିଗଲେ, ଏତେ ଶହ ଶହ ଗଣମାଧ୍ୟମ ବୁଲୁଛି, ଆଜିକାଲି ମୋବାଇଲ ହ୍ୟାଣ୍ଡସେଟ୍ ଅଛି, ଏସବୁରେ ଯଦି କହିବ ଯେ 7 ଜଣ ଲୋକ ମରିଗଲେ, ଆଉ ସେ ଯେଉଁ ବନ୍ଧୁ ଜଣ କହିଛନ୍ତି ତାଙ୍କର ଗୋଟେ ଜଗନ୍ନାଥ ସଂଗଠନ ଅଛି, ସେ ଆନ୍ଦୋଳନ କରୁଛନ୍ତି, ଅନେକ ସମୟରେ ରାଜରାସ୍ତାରେ ଆନ୍ଦୋଳନ କରନ୍ତି।
ହୁଁ ହୁଁ କେହି ଜାଣିପାରିଲେନି। ହୁଁ ହୁଁ ହୁଁ
ତେଣୁ ଏଭଳିଆ ଲୋକଠୁ ଯଦି 7 ଜଣ ମରିଗଲେର ମିଛ ଖବର ଆପଣ ପାଇବେ, ତେଣୁ କିଏ କହିବ କଡ଼ନ ପାସ୍ 20,000 ବାଣ୍ଟିଦେଲା, ମୁଁ ତ ଭାବୁଛି କାଲି କିଏ କହିବ 50,000 ବାଣ୍ଟି ଦେଇଛନ୍ତି ବୋଲି।
ହୁଁ ଓକେ।
ତେଣୁ ଇଏ ଅଯଥାରେ କଥାକୁ କହିକିରି ମୁଁ ତ ଅନୁରୋଧ କରୁଛି ଯେ କମ୍ ସେ କମ୍ ମହାପ୍ରଭୁ ଜଗନ୍ନାଥ ରାଜନୀତି କରିବା ପାଇଁ ବହୁତ ଆଳୁ ପିଆଜ ଅଛି କର, ଆଳୁ ପିଆଜରେ ରାଜନୀତି କରିବାର ଅଛି କର, କିନ୍ତୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରନି, ଯିଏ କରିବ ସିଏ ଭୋଗିବ।
ହୁଁ ଆଚ୍ଛା, ରାଇଟ୍, ଓକେ ଓକେ। କିନ୍ତୁ ମହାପ୍ରଭୁଙ୍କୁ ନେଇ ରାଜନୀତି କରନି, ମହାପ୍ରଭୁଙ୍କୁ ନେଇ ଅର୍ଥାତ୍ ଆପଣ କହୁଛନ୍ତି ଯେ ବିରୋଧୀ ଦଳମାନେ ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଛନ୍ତି।
ବିଲକୁଲ ମତେ ମୁଁ 100% କହୁଛି, ବିରୋଧୀ ଦଳ ଟିକେ ସଦ୍ବୁଦ୍ଧି ଆଣନ୍ତୁ ଆଉ ଏଭଳି ଜଗନ୍ନାଥକୁ ନେଇକରି ରାଜନୀତି କରିବା ପାଇଁ ପ୍ରସଙ୍ଗ ନ ପାଇକରି ଏଭଳି ପ୍ରସଙ୍ଗ କରନ୍ତୁ ନାହିଁ।
ଇପ୍ସିତା ମ୍ୟାଡ଼ାମ, ହଁ ଇପ୍ସିତା ମ୍ୟାଡ଼ାମ, ସଦ୍ବୁଦ୍ଧି ଟିକେ ନିଅନ୍ତୁ, କାହିଁ ଏମିତି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି? ଅଭିଯୋଗ ସିଧାସଳଖ।
ପ୍ରଥମ କଥା, ଡିବେଟ୍ ଆରମ୍ଭ କରିବି ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ।
ହୁଁ
ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଆଜି ଆଶ୍ୱସ୍ତି ଲାଭ କରୁଥିବେ।
ହୁଁ
ଏତେ ବାଧାବିଘ୍ନ ସତ୍ତ୍ୱେ, ଏତେ ବିଭ୍ରାଟ ସତ୍ତ୍ୱେ, ଏତେ ସରକାରଙ୍କର ଅପାରଗତା ସତ୍ତ୍ୱେ ଆଜି ଶରଧାବାଲି ତିନି ରଥ ଛୁଇଁଛନ୍ତି।
ହୁଁ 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 ଏକଦମ।
ଦ୍ୱିତୀୟ କଥା, କାହାର ସଦ୍ବୁଦ୍ଧି ଆସିବା ଦରକାର ସେଇଟା ସାଧାରଣ ଜନତା ବର୍ତ୍ତମାନ କହୁଛନ୍ତି। ସାମାଜିକ ଗଣମାଧ୍ୟମ ହଉ କି ଫ୍ରଣ୍ଟ ଲାଇନ୍ ଗଣମାଧ୍ୟମ ହଉ, ସବୁ ଜାଗାରେ ଆପଣ ବାଇଟ୍ ଦେଖିପାରୁଥିବେ।
ହୁଁ ହୁଁ
ଆଗାମୀ କଥା, ଯେତେବେଳେ ସରକାରରେ ଥିବା ଦଳ ଗୋଟେ ଜାଗା, ଘୋଷ ଯାତ୍ରା ପୃଥିବୀର ସବୁଠୁ ବଡ଼ ଯାତ୍ରା ବୋଲି କୁହାଯାଏ, ଯେତେବେଳେ ଅବାନ୍ତର ଯୁକ୍ତି ବାଢ଼ିବେ ସରକାରୀ ଦଳର ପ୍ରବକ୍ତା, ମୋର ତାଙ୍କୁ କିଛି ପ୍ରଶ୍ନ ରହିବ।
ହୁଁ
ପ୍ରଥମ କଥା କହିଲେ ଅଣସେବାୟତ ମାନେ ରଥ ଉପରକୁ ଚଢ଼ି ନଥିଲେ।
ଆଜି ମୁଁ ଚ୍ୟାନେଲ ନାଁ କହିଦେବାକୁ ଚାହୁଁଛି, ଓଡ଼ିଶା ରିପୋର୍ଟର ଗୋଟେ ଭିଡ଼ିଓ ଦେଖିବେ, ଅଣସେବାୟତ ମାନେ ଚଢ଼ିଥିଲେ, ଅରବିନ୍ଦ ପାଢ଼ୀ ସେଠି କୋଉଭଳି ଭାବରେ ତାଙ୍କ ସହିତ ଯୁକ୍ତିତର୍କ କରୁଥିଲେ, ସେଇଟା ଆପଣ କ୍ଲିଅରଲି ଭିଜିବୁଲ ଦେଖିବେ। ତୃତୀୟ କଥା କହିଲେ ଫେକ୍ ନ୍ୟୁଜ୍ର କଥା। ଆଜ୍ଞା, କାଲି କେମିତି ନ୍ୟୁଜ୍ ଆସିଥାନ୍ତା, କେତେ ଲୋକ ମୃତାହତ ହେଇଛନ୍ତି, କେତେ ଲୋକ ଆହତ ହେଇଛନ୍ତି, ଯଦି ଆପଣ ସାମ୍ବାଦିକମାନଙ୍କୁ ସେଇଠି ଛାଡ଼ିବେ ନାହିଁ? ଆପଣ I&PR department ଗାଡ଼ି କରିକି ସାମ୍ବାଦିକମାନଙ୍କୁ ନେଇକି, ସାମ୍ବାଦିକମାନଙ୍କୁ ପାସ୍ ଦେଇକି, ସେଠି ପୋଲିସ ଯୋଉ ଗୁଣ୍ଡାଗର୍ଦି କରିକି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିକି, ଏ ସରକାର ପ୍ରଥମରୁ କହିଛି ମହିଳା ଅସୁରକ୍ଷିତ। ଜଣେ ମହିଳା ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିକି ଆକ୍ରମଣ କରିକି ହାତରେ 15ଟା ଷ୍ଟିଚ୍ ପକେଇଛନ୍ତି, ବରିଷ୍ଠ, ବହୁ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, ସେ ବି କହିବେ, ବହୁ ବରିଷ୍ଠ ସାମ୍ବାଦିକ କାଲି ସେଠି ମାଡ଼ ଖାଇଛନ୍ତି, ଆକ୍ରମଣ ଶିକାର ହେଇଛନ୍ତି, ସିଏ କେମିତି ନ୍ୟୁଜ୍ କଭର କରିଥାନ୍ତେ? ତୃତୀୟ କଥା, ମହାପ୍ରଭୁଙ୍କୁ ନେଇକି ରାଜନୀତି। ଭାଇ, ମୁଁ ଟିକେ ମନେ ପକେଇ ଦେବାକୁ ଚାହୁଁଛି, ଓଡ଼ିଆ ଅସ୍ମିତା ଆଉ ହିନ୍ଦୁତ୍ୱ ଗୋଟିଏ ଦଳର ଦିଟା ଅସ୍ତ୍ର। ମହାପ୍ରଭୁଙ୍କୁ ନେଇକି ରାଜନୀତି ଯଦି କିଏ କରିଥାଏ, ସିଏ କେବଳ ହିଁ କେବଳ ଭାରତୀୟ ଜନତା ପାର୍ଟି। ସେ ରତ୍ନଭଣ୍ଡାରର କଥା ହଉ, ସିଏ ପୂର୍ବତର ନିର୍ବାଚନ କ୍ୟାମ୍ପେନରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିକି ଡାଇରେକ୍ଟ ଜଗନ୍ନାଥଙ୍କ କଥା କହିବା ହଉ, ଆପଣ ଦେଖିଥିବେ ଆଜି ଯେତେବେଳେ ପ୍ରଶ୍ନ ଉଠୁଛି, କାଲି ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆପଣ କେମିତି 7:45 ସୁଦ୍ଧା, ହଁ 2 ଦିନ ଲାଗିଛି, ଠାକୁରଙ୍କ ରଥ ଶରଧାବାଲି ଛୁଇଁଛି, କିନ୍ତୁ ଏମିତି କେବେ ହେଇନି କି ପ୍ରଥମ ଦିନରେ 7:45 ସୁଦ୍ଧା ମୋ କାଳିଆ ସାଆନ୍ତଙ୍କ ରଥ ବଡ଼ଦାଣ୍ଡରୁ ହଲି ପାରିନି। ଏଇଟା କେବେ ହେଇଛି? ଆମେ କେବେ ଶୁଣିନୁ। ଆଜି ବା ବିଜୟ ମହାପାତ୍ର ତାଙ୍କ ବାଇଟ୍ରେ କହିଛନ୍ତି, 33 ବର୍ଷ ତଳେ ସେ ଗୋଟେ ଘଟଣା ରଥର ଅସୁବିଧା ପାଇଁ ହେଇଥିଲା, ରାତି ରାତି ସାରା କାମ କରାଯାଇଥିଲା, ଇମିଡିଏଟଲି ସକାଳୁ ହେଇଥିଲା, ଆଉ କେବେ ହେଇନି।
ହାଟ ଆସିଥିଲା।
ସେ ତ ଜଣେ ବରିଷ୍ଠ ଲୋକ, ବହୁତ ମାନେ ବିଜ୍ଞ ଲୋକ, ତାଙ୍କ ପାଖରେ ତ ଏକ୍ସପିରିଏନ୍ସ ଥିବ ନା?
ଅନୁଭବୀ।
ତାଙ୍କ ପାଖରେ ୱିକିପିଡ଼ିଆ ନାହିଁ ନା ଆର୍କାଇଭ୍ ନାହିଁ ନା ଗୁଗୁଲ ନାହିଁ।
ହୁଁ
ତୃତୀୟ ନେକ୍ସଟ କଥା, ଏ ବିଭ୍ରାଟ କାହିଁକି ହେଲା? କଡନ ପାସ୍ ଏକମାତ୍ର ପ୍ରଥମ ଏବଂ ମୂଳ ଅସୁବିଧା। ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ନିଜ ଦଳକୁ ଡିଫେଣ୍ଡ କରିବାକୁ ଆସିଥାଇ ପାରନ୍ତି, କିନ୍ତୁ ସେଠି ଥିବା ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ କାହାକୁ ସେଠି ଡିଫେଣ୍ଡ କରିବାକୁ ଯାଇନାହାନ୍ତି, ନିଜେ ନିଜର ଭଗବାନଙ୍କୁ ଦେଖିବାକୁ ଯାଇଛନ୍ତି।
ହୁଁ ଆସିବେ ଅନିଲ ବାବୁ, ଆସିବେ।
ସମସ୍ତେ କହିଛନ୍ତି ଆଜ୍ଞା, ଆପଣ ଯୋଉ ଭିଜୁଆଲ ଦେଖିବେ, ପୂର୍ବ ବର୍ଷ ଗୁଡାକର ଭିଜୁଆଲ ଦେଖନ୍ତୁ, ରଥଯାତ୍ରା ମାନେ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ପାଖାପାଖି ଦେଖନ୍ତୁ, ରଥମାନଙ୍କ ପାଖରେ କେତେ ଲୋକ ସମାଗମ ସେ କଡନ ଭିତରେ।
ହୁଁ ହୁଁ ହୁଁ
ଏଇ ବର୍ଷ କଡନ ଭିତରେ କେତେ ଲୋକ ଅଛନ୍ତି? ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସିଗ୍ନେଚରରେ ଜଣେ ପାସ୍ ବେକରେ ପକେଇବ, କୋଉ ହାବିଲଦାର ସାହସ ହବ ଡିଷ୍ଟ୍ରିକ୍ଟ କଲେକ୍ଟର ସିଗ୍ନେଚର କରିଥିବା ପାସ୍କୁ ସେଠୁ ହଟେଇବା ପାଇଁ?
ନାଇଁ ଇପ୍ସିତା ମ୍ୟାଡ଼ାମ, ଏଇଟା ଅନ୍ତତଃ ଗୋଟେ ଆଧାର ଦେଉଛି ଯେଉଁ କଥାଟି ଆପଣ କହିଲେ।
ଆଜ୍ଞା।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ବି ରଥଯାତ୍ରା ଅବସରରେ ଯାଇଥିଲେ ପୁରୀକୁ ଏବଂ ସେଠି କିଛି ଅଘଟଣକୁ ମଧ୍ୟ ହୁଏତ ଆପଣ ଶୁଣିଥିବେ, ଦେଖିଥିବେ ଏବଂ ସାମ୍ବାଦିକମାନଙ୍କ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରେ। ପୂର୍ବବର୍ଷର ଆୟୋଜନ, ଏ ବର୍ଷର ଆୟୋଜନ କିଛି ଫରକ, କିଛି ଯେଉଁ ତୁଳନାତ୍ମକ ଚିତ୍ରକୁ ଆପଣ ଦେଖିଥିବେ।
ଜୟ ଜଗନ୍ନାଥ। ମୁଁ କହିବା ପାଇଁ ଚାହେଁ, ଆଜି ଆମର ଆଲୋଚନା ହେଉଛି ରଥଟଣା ବିଳମ୍ବ ରାଜନୀତି। ନିଶ୍ଚିତ ଭାବରେ ରଥଟଣାରେ ବିଳମ୍ବ ଘଟିଲେ ବିରୋଧୀ ଦଳ ତାକୁ ନେଇକି ଉଚ୍ଚବାଚ କରିବା ଏ ଏକ ସ୍ୱାଭାବିକ ପ୍ରକ୍ରିୟା।
ହୁଁ
ଯିଏ ସରକାରରେ ରହିଛନ୍ତି ସେ ଡିଫେଣ୍ଡ କରିବେ ବା ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରିବେ, ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ହୁଁ ହୁଁ
ମୁଁ ଖାଲି ଟିକେ ଟିକେ ଗୋଟିଏ ଦୁଇଟା ଜିନିଷ ମୁଁ କହିବା ପାଇଁ ଚାହେଁ। ମୁଁ ପ୍ରାୟ 35ରୁ 40 ବର୍ଷ ଧରିକି ଏ ରଥଯାତ୍ରା ଯାଏ, ଦେଖା ଜଗନ୍ନାଥଙ୍କ ରଥଯାତ୍ରା ଯାଏ ପୁରୀକୁ ଦର୍ଶନ କରିବା ପାଇଁ।
ଆଜ୍ଞା। ହୁଁ
ଏଥରର ଯେଉଁ ଘଟଣା ଘଟିଛି, ମୁଁ ଅନ୍ୟାନ୍ୟ ଦିଗକୁ ଯାଉନି। ଆପଣ ଯେଉଁ କହିଲେ ବିଳମ୍ବ ହେଲା, କେଉଁଠି ଦକ୍ଷିଣ ମୋଡ଼ ହେଇଗଲା, କାହିଁକି ତାକୁ କରାଗଲାନି, ତାର ଦାୟିତ୍ୱରେ କିଏ ଥିଲେ, ଏ ତ ସବୁ ଅଛନ୍ତି, ବିଶେଷଜ୍ଞ ଅଛନ୍ତି ଅନେକ, ସେମାନେ କହିବେ।
ହୁଁ ଆଜ୍ଞା। ହୁଁ
ମୋର ଯେଉଁ ଛୋଟିଆ ତିକ୍ତ ଅନୁଭୂତି ହେଲା ସେଇ କଥା ମୁଁ କହିବି। 35 ବର୍ଷ 40 ବର୍ଷ ଭିତରେ ଆପଣ ଜାଣିଛନ୍ତି ସରକାରଙ୍କର ଏଠି ବ୍ୟବସ୍ଥା ରହିଛି ରାଜ୍ୟସ୍ତରୀୟ ସାମ୍ବାଦିକମାନଙ୍କୁ, କାହିଁକିନା ସେତେବେଳେ ସମ୍ଭବତଃ ପୁରୀରେ ସାମ୍ବାଦିକ ଭୁବନେଶ୍ୱରରୁ ସାମ୍ବାଦିକମାନଙ୍କୁ ନେଇକି, କାହିଁକିନା ଆପଣ ଜାଣିଛନ୍ତି ଏଇ 20-30 ବର୍ଷ ପୂର୍ବରୁ ମୋବାଇଲ ନଥିଲା, ଟିଭି ନଥିଲା, ଦୂରଦର୍ଶନ କେବଳ ଖାଲି ରେଡ଼ିଓ ଥିଲା।
ହୁଁ ଏକ୍ଜାକ୍ଟଲି। ହୁଁ ହୁଁ
ଏଣୁ ସେଇଥିପାଇଁ ରାଜ୍ୟ ସ୍ତରରୁ ନେଇକି ଯାଆନ୍ତି ସାମ୍ବାଦିକମାନଙ୍କୁ ସେଠି ପୁରୀ ରଥଯାତ୍ରାର ବିବରଣୀ ପ୍ରସାରଣ ପାଇଁ। ସେ ବ୍ୟବସ୍ଥାଟି ଅବ୍ୟାହତ ରହିଛି ଆଜି ସୁଦ୍ଧା।
ହୁଁ ହୁଁ
ଏଣୁ ଏଠି ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଆୟୋଜନ କରାଯାଏ ସାମ୍ବାଦିକମାନେ ଯେଉଁମାନେ ଆଗ୍ରହୀ ଯିବା ପାଇଁ। ଯେହେତୁ ସେଠିରେ କର୍ଡନ ପାସ୍ ଦିଆଯାଏ, ସେଥିରେ ପୁରୀ କଲେକ୍ଟର ବା SP ସେ ତାଙ୍କର ଦସ୍ତଖତ କରିକି ଯେଉଁ ଦେଇଥାନ୍ତି ସେସବୁ ପାସ୍ ତାକୁ ଦିଆଯାଏ।
ହୁଁ
ଏଣୁ ସାମ୍ବାଦିକମାନଙ୍କୁ ସେଠୁ ସେମାନେ ଯାଆନ୍ତି, ଯେତେବେଳେ ପୁରୀରେ ପହଞ୍ଚିବା ପରେ ଯାଆନ୍ତି ସେ କର୍ଡନ ପାସ୍ ନେଇକି। ଯିବା ଭିତରେ ସେ ଯେଉଁ କର୍ଡନ କରାଯାଇଥାଏ 2-4 ଥାକ କରାଯାଇଥାଏ, ସେଠି ସ୍ୱାଭାବିକ ଭାବରେ ଅଣ ଓଡ଼ିଆ ପୋଲିସ ସବୁ ଥାଆନ୍ତି, CRPF ହୁଅନ୍ତୁ, BSF ଥାଆନ୍ତୁ। ଆମେ ଯେତେବେଳେ ଯାଉ ସେମାନେ ଅଟକାନ୍ତି, କାହିଁକିନା ଲୋକମାନଙ୍କୁ ଅଟକା ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ହୁଁ ହୁଁ
ଆମେ କହୁ ଯେ ଆପଣ ଡାକନ୍ତୁ ଯିଏ ଦାୟିତ୍ୱରେ ଅଫିସର ଅଛନ୍ତି, କାହିଁକିନା ଏଇଟା ହେଉଛି ଆମେ ଭୁବନେଶ୍ୱରରୁ ଆସିଛୁ, ଗଣମାଧ୍ୟମର ପ୍ରତିନିଧି, ଆମକୁ ସରକାର ଆଣିଛନ୍ତି, ପାସ୍ ଦେଇଛନ୍ତି, କର୍ଡନ ପାସ୍।
ଆଜ୍ଞା। ହୁଁ
ତେଣୁ ସେ ତାଙ୍କର ଯିଏ ଦାୟିତ୍ୱରେ ଥାଆନ୍ତି ଅଫିସର ତାଙ୍କୁ ଡାକନ୍ତି, ଡାକିଲା ପରେ ଆମେ ଦେଖିଲେ ସେ ଆମକୁ ଛାଡ଼ି ଦିଅନ୍ତି।
ହୁଁ
କିନ୍ତୁ ଏଥର ପ୍ରଥମ ଥର ପାଇଁ ବ୍ୟତିକ୍ରମ ହେଲା ଯେ ସେ ଯେଉଁ ପୋଲିସ ସବୁ କର୍ଡନ କରିଥିଲେ, ଦୌଡ଼ି ସବୁ ଧରିଥିଲେ, ଦୁଇ ତିନି ଥାକ ଦୌଡ଼ି ଧରିଥିଲେ, ଲୋକମାନଙ୍କୁ ତ ଅଟକାଉଥିଲେ।
ଆଚ୍ଛା।
ଆମେ ଯେତେବେଳେ ଯାଇକି କହିଲୁ ସେ ଆଉ ଛାଡ଼ିଲେ ନାହିଁ।
ହୁଁ ହୁଁ
ସେ କହିଲେ ଯେ ଆମକୁ ମନା କରାହେଇଛି, କାହାକୁ ଛଡ଼ା ହେବନି।
ହୁଁ
ଆମେ କହିଲୁ ଆରେ କି ବିଚିତ୍ର କଥା, ଆମେ ସରକାର ଆମକୁ ଆଣିଛନ୍ତି ବସ୍ରେ ଏଠିକି, ଆମକୁ ପାସ୍ ଦେଇଛନ୍ତି ଯିବା ପାଇଁ ଭିତରକୁ।
ଆଜ୍ଞା। ହୁଁ
ଆମେ ଗଲେ ସେଠି ସେସବୁ ତାର ରିପୋର୍ଟିଂ ହେବ ବା ତାର ଖବର ପ୍ରସାରଣ ହେବ।
ହୁଁ
ଆମେ ଯାଉ, ପ୍ରତିବର୍ଷ ଯାଉ, ଏ ବର୍ଷ ନୁହେଁ, ଆମେ 30-40 ବର୍ଷ ଧରିକି ଯାଉଛୁ।
ପ୍ରତ୍ୟେକ ବର୍ଷ ଯାଆନ୍ତି ସାମ୍ବାଦିକମାନେ ଯାଆନ୍ତି ଆଜ୍ଞା।
ହଁ, ଆଉ ଆପଣ ଡାକନ୍ତୁ ନା, ନା ଆମେ ଡାକିପାରିବୁନି, ଆପଣ ଡାକିକି ଆଣନ୍ତୁ। ଆରେ ଆମକୁ ସିନା ଛାଡ଼ିଲେ କେମିତି, ତା ଭିତରେ ତ ଆପଣଙ୍କର ଦାୟିତ୍ୱରେ ଅଫିସର ଅଛନ୍ତି।
ଛାଡ଼ିଲେ ଆଣିବୁ କାହାକୁ ଡାକିବୁ ଏକଦମ। ହୁଁ
ଏଭଳି ଭାବରେ ପଛଆଡ଼ୁ ଲୋକ ପେଲାପେଲି, ସେଠି ଦୌଡ଼ିରେ ପୋଲିସ ପେଲାପେଲି, ଆପଣ ଅନୁମାନ କରନ୍ତୁ କ'ଣ ସ୍ଥିତି ହେଇଥିବ।
ହୁଁ
ସେଠି ଚାପି ହେଇକି ଷ୍ଟାମ୍ପେଡ୍, ଚାପି ହେଇକି ଆମକୁ ଅଧଘଣ୍ଟା ପ୍ରାୟ ରହିବାକୁ ପଡ଼ିଲା।
ଆଚ୍ଛା ଆଚ୍ଛା। ହୁଁ
ତା ଭିତରେ କ'ଣ ଅବସ୍ଥା ହେଇଥିବ ଆପଣ ଜାଣିଥିବେ। ଆଉ ଯଦି ଆଉ କିଛି ସମୟ ସାମାନ୍ୟ ବିଳମ୍ବ ହେଇଥାନ୍ତା ତାହେଲେ ଅତି ମାନେ ମୁଁ ଆଉ ସେଇଟା ବର୍ଣ୍ଣନା କରିପାରୁନି କ'ଣ ହେଇଥାନ୍ତା, କାହିଁକିନା ମୁଁ ନିଜେ ଭୁକ୍ତଭୋଗୀ।
ହୁଁ
ମୋ ପଛଆଡ଼େ ଜଣେ ମହିଳା ଯେଉଁ କହୁଥିଲେ, ସାନ ଭଉଣୀ ଇପ୍ସିତା କହୁଥିଲେ, ମୁଁ ଆଉ ଦେଖିପାରୁନଥାଏ କାହିଁକିନା ଏତେ ଚାପ ହେଉଥାଏ।
ଆଜ୍ଞା। ହୁଁ
ପଛଆଡ଼େ ଜଣେ ସାମ୍ବାଦିକ ମହିଳା ଜଣେ ଥିଲେ, ସେ ଚିତ୍କାର କରୁଥିଲେ ଯେ ମୋ ହାତ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ, ଚିତ୍କାର କରୁଥିଲେ।
ହୁଁ
ମୁଁ ବି ତାଙ୍କୁ ବୁଲିବା ପାଇଁ ଦେଖେ ନଥିଲା, ମୁଁ ନିଜେ ବି ମଧ୍ୟ ଦୌଡ଼ିରେ ସେ ଗୋଡ଼ ପଶି ଯାଇଥାଏ।
ସୁଯୋଗ ନଥାଏ ଆଜ୍ଞା। ହୁଁ ରାଇଟ୍।
ହଁ, ଏଭଳି ଅବସ୍ଥା।
ହୁଁ
ତେଣୁ ଇଏ ହେଲା ପ୍ରଥମ କଥା। ଇଏ ହେଉଛି ଗୋଟିଏ କର୍ଡନର କଥା। ଆର ଶେଷରେ ଯାଇକି ଯେତେବେଳେ ରଥ ପାଖ କର୍ଡନରେ ପହଞ୍ଚିଲୁ, ସେତେବେଳେ ସେମାନଙ୍କୁ ଦେଖିଲୁ, ସେମାନଙ୍କର ବି ଆଚରଣ ସେୟା।
ଆଜ୍ଞା। ହୁଁ
କଥା ହେଉଛି ଯେ ତାଙ୍କୁ କୁହାହେଇଛି ଯେ ନାଇଁ ତମେ କାହାକୁ ଛାଡ଼ିବନି। ମୋର କହିବା କଥା, ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଦୋଷ ଦେଉନି, ଆକ୍ଷେପ କରୁନି କିମ୍ବା ସମାଲୋଚନା କରୁନି। ଯଦି ସରକାରଙ୍କର ବ୍ୟବସ୍ଥା ବା ପ୍ରଶାସନର ବ୍ୟବସ୍ଥା ଯେ ନା କାହାକୁ ଛଡ଼ାଯିବ ନାହିଁ, ତାହେଲେ ଆବଶ୍ୟକତା ନଥିଲା ଏଠୁ ଭୁବନେଶ୍ୱରରୁ ନେବା ପାଇଁ।
ଛଡ଼ାଯିବନି। ହୁଁ
ଆପଣ ନିମନ୍ତ୍ରଣ କରିକି ଡାକିକି ନେବେ, ସେଠି ଅପମାନିତ କରିବେ, ମାନେ ସେଠି କ'ଣ ଧକମ ଧକ୍କା, ମାନେ ସିଏ ଆଉ ଶୁଣିବା ଅବସ୍ଥାରେ ନଥାନ୍ତି।
ଓକେ। ହୁଁ ହୁଁ ଆଚ୍ଛା।
ସେ ପାସ୍ ଦେଖେଇଲେ ସେ ପାସ୍ ସେ ଫୋପାଡ଼ି ଦେଉଥାନ୍ତି ସେ, କିନ୍ତୁ ସେ ସବୁ କିଛି ନାହିଁ, ପ୍ରେସ୍ କ'ଣ ମିଡ଼ିଆ କ'ଣ।
ହୁଁ ହୁଁ ହୁଁ
ଏ ମାନେ ମୁଁ ଆପଣଙ୍କୁ ଉଲ୍ଲେଖ କରିବାର କାରଣ ହେଲା ଏ ଯେଉଁ ସମନ୍ୱୟର ଅଭାବ।
ହୁଁ
ଆପଣଙ୍କର ଏଇ ଦାୟିତ୍ୱଟି କ'ଣ, ଆମ ସାଙ୍ଗରେ ସୂଚନା ଅଧିକାରୀ ମଧ୍ୟ ଯାଇଛନ୍ତି, ଏଠି ଆମେ ଅତୀତରେ ମଧ୍ୟ ଯାଇଛୁ, ସେଠି ସମନ୍ୱୟ। ଏଠି ଯଦି ଆପଣ ପାସ୍ ଦେଉଛନ୍ତି, ସେଠି ବ୍ୟବସ୍ଥା କରିବା କଥା, ଆମେ ଯାଇକି ଶୃଙ୍ଖଳିତ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।
ତାହେଲେ ସେଠି ବ୍ୟବସ୍ଥା କରାଯିବା ଦରକାର ଏକଦମ। ନାଇଁ, ଏଇଥିପାଇଁ ଆପଣଙ୍କ ଅନୁଭୂତି ଏଇଠି ଗୁରୁତ୍ୱ ରଖୁଛି, କାରଣ ପରିଚାଳନା ଦିଗକୁ ଯେତେବେଳେ ଦେଖୁଛୁ ତ୍ରୁଟି ପ୍ରକୃତରେ କେଉଁଠି, ବ୍ୟବଧାନ କେଉଁଠି ରହିଯାଇଥିଲା ଯେଉଁଥିପାଇଁ ଏଭଳି ଏକ ଅଘଟଣ, ତାକୁ ଆମେ ଯୋଡ଼ିବାର ଆବଶ୍ୟକତା ରହୁଛି। ସହିତ ଅନିଲ ବିଶ୍ୱାଳ ଅନ୍ତତଃ ପ୍ରଭୁ କଲ୍ୟାଣ ବାବୁଙ୍କ କଥା ଶୁଣିଲେ, ଇପ୍ସିତା ମ୍ୟାଡ଼ାମ ମଧ୍ୟ ଗୋଟେ ଲିଙ୍କ ଦେଇଥିଲେ। ସେ ଲିଙ୍କ ହେଉଛି ଯେ ପୂର୍ବବର୍ଷ ରଥଟଣାର ଯେଉଁ ଚିତ୍ର ଏବଂ ଚଳିତ ବର୍ଷ ରଥଟଣାର ଚିତ୍ର, ତା ଭିତରେ ଫରକ ଥିଲା ଯେ କର୍ଡନ ଭିତରେ ଅଧିକ ସଂଖ୍ୟକ ଲୋକ ଥିଲେ, ଏକଥା ଅନ୍ତତଃ ଭିଜୁଆଲରେ ଦେଖିବାକୁ ମିଳୁଥିଲା। କିନ୍ତୁ ଆପଣ ବି ଜାଣିଥିବେ ନିଶ୍ଚିତ ଭାବେ, ମୁଁ ତାକୁ ଦୋହରଉନି। କଥା ହେଉଛି ଯେ ରଥଯାତ୍ରା ପୂର୍ବରୁ ବା ରଥଟଣା ପୂର୍ବରୁ କର୍ଡନ ପାସ୍ର ଭ୍ୟାଲିଡିଟି ଥାଏ। ରଥଟଣା ଆରମ୍ଭ ହୋଇଯିବାର କିଛି ସମୟ ପୂର୍ବରୁ ଆଉ କର୍ଡନ ପାସ୍ ନଥାଏ, କର୍ଡନରୁ ଖାଲି କରିଦିଆଯାଏ, ଲୋକମାନଙ୍କୁ ବାହାରକୁ ଯିବାକୁ କୁହାଯାଇଥାଏ। ଚଳିତ ବର୍ଷ ଏହାର ବ୍ୟତିକ୍ରମ ଅନ୍ତତଃ କାହିଁକି ହେଲା?
ନାଇଁ, ସେଇଟା ହିଁ ତ ପ୍ରଶ୍ନ।
ହୁଁ
ମୁଁ ପ୍ରଭୁ କଲ୍ୟାଣ ସାର୍ଙ୍କ କଥା ବି ଶୁଣୁଥିଲି।
ହୁଁ
ନିଶ୍ଚିତ ଭାବରେ ଏ ଘଟଣାଟି ଘଟିଲା ପରେ ମଧ୍ୟ ଆମେ କଥା ହେଇଥିଲୁ ଯେ ସେ ସ୍ଥାନୀୟ ପୋଲିସ ଯେଉଁମାନେ ବି ଏଭଳି କାଣ୍ଡ କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ହୁଁ ହୁଁ ଆଚ୍ଛା।
ଏବଂ ଆଉ ଦ୍ୱିତୀୟ କଥାଟି ହେଲା, ଯେହେତୁ ପ୍ରଭୁ କଲ୍ୟାଣ ସାର୍ ବିସ୍ତୃତ ଭାବରେ କହିଲେ, ମୁଁ ମଧ୍ୟ ଟିକେ ବିସ୍ତୃତ ଭାବରେ କହିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ଯେଉଁ ମହିଳା ଜଣଙ୍କ ଆକ୍ରମଣ ହେଇଛି ବୋଲି ହସ୍ପିଟାଲାଇଜ୍ ହେଇଥିଲେ, she is not a journalist.
ଆଜ୍ଞା। ଆଚ୍ଛା, ତାହେଲେ ତାଙ୍କୁ ପାସ୍ କେମିତି ମିଳିଲା?
ମୁଁ ସେଇ INPRକୁ ମଧ୍ୟ ଆପଣଙ୍କ ଯେଉଁ କଥା କହୁଥିଲି, ମୁଁ ସେଇ ସେକେଣ୍ଡ ଷ୍ଟେପ୍କୁ ଆସୁଥିଲି।
ଏ ତ ଅଜବ ଆଧାର ଆପଣ ଦେଉଛନ୍ତି।
ନାଇଁ, ମୁଁ ବିଲକୁଲ ଦେଉଛି, ପ୍ରମାଣ ସହିତ କହୁଛି।
ହଁ ହଁ ହଁ।
She is not a journalist, she works in a PR agency.
ଆଚ୍ଛା।
ପୂର୍ବ ବିଜେଡି ସରକାର ସମୟରେ ତାକୁ ଜର୍ଣ୍ଣାଲିଷ୍ଟ ଭାବରେ ପାସ୍ ଦିଆଯାଉଥିଲା।
ହଁ, ଅର୍ଥାତ୍ ପୂର୍ବରୁ ଯାହା ଚାଲୁଛି ଆପଣ ତାକୁ ହିଁ ନେଇକି ଚାଲିଛନ୍ତି।
ସେଇ ନାଇଁ ଆଜ୍ଞା ଶୁଣନ୍ତୁ, ଯଦି ଅଧା ଶୁଣିବେ ଆପଣ ଏମିତି ବାଉଳି ଚଳେଇବେ।
ହଁ, କୁହନ୍ତୁ, ମୋ ଧୈର୍ଯ୍ୟ ରହୁନାହିଁ ଆଉ।
ଟିକେ ପୁରା ଧୈର୍ଯ୍ୟର ସହିତ ମୁଁ କହୁଛି ନା, ମୁଁ ନାଇଁ, ମୁଁ ପୁରା ନ ଶୁଣିବି ମୁଁ ତାହେଲେ ମୁଁ ଆଉ କେମିତି କ'ଣ କରିବି?
ପ୍ଲିଜ୍ କୁହନ୍ତୁ।
ମୁଁ ଏଇ କଥା କହୁଛି, ଏକଥା ମଧ୍ୟ ଆମେ ସରକାରଙ୍କ ପାଖରେ ସ୍ପଷ୍ଟ ଭାବରେ ଦାବି ରଖିବୁ ଯେ ଆସନ୍ତା ବର୍ଷ ରଥଯାତ୍ରାରେ ସାମ୍ବାଦିକମାନଙ୍କୁ ପ୍ୟାସ୍ ଦିଆଯାଉ।
ହୁଁ
ଯେଉଁ ପୂର୍ବ ଲିଷ୍ଟ ଅଛି ବିଜେଡି ସରକାର ସମୟର, କିଏ PR agency, କିଏ କାହାର ପରିବାରର ଲୋକ ସେ ଯେଉଁ ସାମ୍ବାଦିକ ତାଲିକାରେ ଅଛନ୍ତି ତାଙ୍କୁ ହଟାଯାଉ, ସୋ that କି ଖବର କରିବା ଲୋକ ଯାଇକରି ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଖବର ରିପୋର୍ଟିଂ କରିପାରିବେ।
ହୁଁ ଆଚ୍ଛା,
ଏବଂ ଦ୍ୱିତୀୟ କଥା ହେଲା, ଯେଉଁଟା ପ୍ରଭୁ କଲ୍ୟାଣ ସାର୍ ମଧ୍ୟ କହୁଥିଲେ ଯେ କାହିଁକି ଏ ଅବସ୍ଥା ହେଲା ଏବଂ ସେ ଯେଉଁ ଜାଗାରେ ଯେଉଁମାନେ ବି, ଖାଲି ତ ପ୍ରଭୁ କଲ୍ୟାଣ ସାର୍ ନାହିଁ, ଆହୁରି ଅନେକ ଜର୍ଣ୍ଣାଲିଷ୍ଟ ଥିଲେ, ସେମାନଙ୍କ ଉପରେ କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ତିଆରି ହେଲା, ୟା ପାଇଁ ଯିଏ ବି ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଏ ପ୍ରକ୍ରିୟାର ମଧ୍ୟ ସିଷ୍ଟମଟା କେମିତି ଇମ୍ପ୍ରୋଭାଇଜ୍ ହେବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ।
ହୁଁ ଆଚରଣ ହେଲା। ହୁଁ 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 ଓକେ ଓକେ,
ଇଏ ଗଲା ମିଡ଼ିଆ ପାର୍ଟଟା। ବାକି ରହିଲା, ମୁଁ ଭାବୁଛି ଆପଣ ସ୍ପଷ୍ଟ ପାଇଥିବେ ଉତ୍ତର। ବାକି ରହିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ କଥାକୁ ନେଇକରି ଯେଉଁ କଥା ଭଉଣୀ ବିଜୁ ଜନତା ଦଳ ଭଉଣୀ କହୁଥିଲେ, ଦେଖନ୍ତୁ ଯେତେବେଳେ ବିରୋଧୀ ଦଳରେ ବିଜୁ ଜନତା ଦଳ ବସୁଛି ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭାରି ଦରଦ ଆସୁଛି।
ହୁଁ ହୁଁ ହୁଁ
ଏଇ ବିଜୁ ଜନତା ଦଳ ସରକାର ସମୟରେ ଆଜି ଅରୁଣ ସାହୁ ପ୍ରେସମିଟ୍ କରୁଥିଲେ।
ହୁଁ
ଏଇ ଅରୁଣ ସାହୁ ପରା ଯେତେବେଳେ ଆଇନ ମନ୍ତ୍ରୀ ଥିଲେ, ଯେତେବେଳେ ବ୍ରହ୍ମ ନବକଳେବର ହେଉଥିଲା, ଯେଉଁ ଜାଗାକୁ ଯିବାର ଅନୁମତି କାହାର ନାହିଁ।
ହୁଁ ହୁଁ ନାଇଁ, ଠିକ। ହଁ, ନାଇଁ, ସେମାନେ ତ ଭୁଲ କରିଥିଲେ, ଆର ଅର୍ଥ କ'ଣ ଆପଣଙ୍କୁ ବି ସେ ଭୁଲ କରିବାର ସୁଯୋଗ ମିଳିଗଲା କି?
ସେ ନାଇଁ ନାଇଁ, ମୁଁ ବିଲକୁଲ ଆମେ କୋଉଠି କହିଛୁ କି, ଆମେ କୋଉଠି କହିଲୁ କି?
ନାଇଁ ଅନିଲ ବାବୁ, ନାଇଁ, ଆପଣ ମୋର ମୂଳ ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
ନାଇଁ ନାଇଁ, ମୁଁ ଦଉଛି ନା, ମୁଁ ଦଉଛି,
ମୂଳ ପ୍ରଶ୍ନ ହେଉଛି କର୍ଡନ ଭିତରେ ଏତେ ସଂଖ୍ୟକ ଲୋକ ରହିଲେ କେମିତି ରଥ ଟଣା ବେଳେ?
ମୁଁ ଆସୁଥିଲି, ଆପଣ ତ ଖାଲି କୁହାଇ ଦେବେ ନାହିଁ ମୋତେ।
ହଁ, ପ୍ଲିଜ ସେ ପଏଣ୍ଟକୁ ଆସିଯାଆନ୍ତୁ, ସେ ପଏଣ୍ଟକୁ ଆସିଯାଆନ୍ତୁ, ଆଉ ବେଶୀ ସମୟ ନାହିଁ।
ମୁଁ ସେଇ କଥା ହିଁ କହୁଥିଲି ଯେ ଯେଉଁ ଅରୁଣ ସାହୁ ଆଜି କହୁଛନ୍ତି, ୟାଙ୍କର ନିଜର ନୈତିକ ଅଧିକାର ଅଛି ତ?
ହୁଁ ହୁଁ ହୁଁ
ଯେଉଁମାନେ ବ୍ରହ୍ମ ବିଭ୍ରାଟ ସେ ଦାରୁ ଶଗଡ଼ରେ ବସିକି ଫଟୋ ସୁଟ୍ କରୁଥିଲେ, ରତ୍ନଭଣ୍ଡାର ଚାବି କାହା ସମୟରେ ହଜିଥିଲା?
ଠିକ ଅଛି।
ତେଣୁ ଇଏ ଯେଉଁ ଶ୍ରୀମନ୍ଦିର ଚାରିପଟେ ମଠ ମନ୍ଦିରକୁ କିଏ ଭାଙ୍ଗିଲା?
ହଁ,
ତେଣୁ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ ନଷ୍ଟ କରିଛନ୍ତି, ଆଜି ଯେତେବେଳେ ବିରୋଧୀ ଦଳରେ ବସି ଯାଉଛନ୍ତି, ସେମାନଙ୍କୁ ଏବେ ଜଗନ୍ନାଥ ସଂସ୍କୃତି ଚିନ୍ତା ବହୁତ ପଡ଼ିଛି, ଯେଉଁଟା ହିଁ ଓଡ଼ିଶା ଲୋକ ଦେଖୁଛନ୍ତି। ବାକି ରହିଲା ଯେ କଡ଼ନ ପାସ୍ କଥା।
ହୁଁ
କଡ଼ନ ପାସ୍ ଯେତେବେଳେ ରଥ ଟଣା ଆରମ୍ଭ ହେଇଛି, କଡ଼ନ ପାସ୍ରେ କୌଣସି ଜାଗାରେ କାହାକୁ ଆଲାଉ କରାଯାଇ ନାହିଁ।
ହୁଁ ହୁଁ ଆପଣ ଦୃଶ୍ୟ ଦେଖିଛନ୍ତି ନା ନାଇଁ ଅନିଲ ବାବୁ?
ଏବଂ ନାଇଁ ନାଇଁ, ମୁଁ ତ ଦେଖିଛି ବୋଲି କହୁଛି, ମୁଁ ଭାବୁଛି ବୋଧେ ଆପଣ ବି ସେୟା ଦେଖିଥିବେ ମୁଁ ଯେଉଁଟା ଦେଖିଛି।
ଆଜ୍ଞା। ହୁଁ ହୁଁ ହୁଁ
ତାହେଲେ ରଥ ଟଣା ହେଲା କେମିତି ପୁଣି? ତେଣୁ ରଥଯାତ୍ରା ଆପଣ କହିବା ପାଇଁ ବହୁତ କଥା ଏବେ କୁହାଯାଇପାରିବ, ହୁଏତ କିଛି ଲୋକ କିଏ କହୁଛି 7000, କିଏ କହୁଛି 10,000।
ହୁଁ ହୁଁ ନାଇଁ, ମୁଁ ବିଲକୁଲ ସେଥିରେ ବି ବିଶ୍ୱାସ କରୁନି।
ମୁଁ ତ କହୁଛି ଯେ
ଠିକ ଅଛି, ଆପଣଙ୍କ ଯେତିକି ପାସ୍ ଇସ୍ୟୁ ହେବା କଥା ସେତିକି ପାସ୍ ଇସ୍ୟୁ ହେଇଥିବ, କିନ୍ତୁ ଅନ୍ତତଃ ଏକଥା ତ ଆମେ ଦେଖିଲୁ ଲାଇଭ୍ ଭିଜୁଆଲ ଯେତେବେଳେ ଆସୁଥିଲା, ଯେତେବେଳେ ରଥ ଟଣା ଆରମ୍ଭ ହେଲା ସେତେବେଳେ ବି ବହୁତ ଲୋକ କର୍ଡନ ଭିତରେ ଥିଲେ।
ବାସ୍
ଲଲାଟେନ୍ଦୁ,
ନାଇଁ ନାଇଁ, ରଥ ଟଣା, ରଥକୁ କିଏ ଟାଣେ?
ହଁ ହଁ ହଁ,
ଭକ୍ତମାନେ ଟାଣନ୍ତି। ଆଉ ରଥକୁ ଭକ୍ତମାନେ ଟାଣନ୍ତି ଏବଂ ପରମ୍ପରା ଆଗରୁ ରହି ଆସିଛି, ତେଣୁ ସେୟା ହିଁ ହେଇଛି।
ଏକଦମ, କିନ୍ତୁ କର୍ଡନ ବାହାରେ ରହିକି, କର୍ଡନ ଭିତରେ ରହିକି ନୁହେଁ।
ନାଇଁ ନାଇଁ ନାଇଁ, କଡ଼ନ ଭିତରେ କେହି ନଥିଲେ।
ଆପଣ ଦୃଶ୍ୟ ଦେଖନ୍ତୁ।
ଆପଣ ରଥଯାତ୍ରା ପୂର୍ବରୁ, ନାଇଁ ନାଇଁ ଶୁଣନ୍ତୁ ଆଜ୍ଞା, ବିଲକୁଲ ଭୁଲ ଖବର ଦିଅନ୍ତୁ ନାହିଁ ଆଜ୍ଞା, ପ୍ଲିଜ।
ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ ଟିକେ। ହଁ, ନାଇଁ, ମୁଁ ବିଲକୁଲ ଭୁଲ ଖବର ଦଉନି।
ନାଇଁ ନାଇଁ, ଯେବେ ବି, ନାଇଁ ନାଇଁ, ମୁଁ ଦେଖିଛି ଆଜ୍ଞା, ଆପଣ ଦେଖାନ୍ତୁ।
ଆପଣଙ୍କ ହାତରେ ବି ମୋବାଇଲ ଅଛି, ଆପଣଙ୍କ ହାତରେ ବି ମୋବାଇଲ ଅଛି, ଆପଣ ଏନି ଭିଜୁଆଲ, ଚଳିତ ବର୍ଷର ରଥଯାତ୍ରାର ଏନି ଭିଜୁଆଲ କାଢିକି ଦେଖି ଦିଅନ୍ତୁ ଅନିଲ ବାବୁ।
ନାଇଁ, ଆପଣ ଜଗନ୍ନାଥଙ୍କ ରଥ ମତେ କହିବାର ସୁଯୋଗ ଦେବେ? ନାଇଁ ନାଇଁ, ମତେ ଟିକେ ରଥଯାତ୍ରା କହିବା ସୁଯୋଗ ଦିଅନ୍ତୁ।
ହଁ
ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥଯାତ୍ରା ଟଣା ହେବା ପୂର୍ବରୁ ବଳଭଦ୍ର ଆଉ ସୁଭଦ୍ରା ରଥ ଯେବେ ଗଡ଼ିଛି, କଡ଼ନ ଭିତରେ ସବୁ ଲୋକଙ୍କୁ କଢ଼ାଯାଇଛି।
ହଁ ହଁ
ଏବଂ ଯେଉଁ କଥା ପ୍ରଭୁ କଲ୍ୟାଣ ସାର୍ଙ୍କ ସାଙ୍ଗରେ ଘଟିଛି ସେଟା ସେଇ ସମୟର ଘଟଣା।
ହଁ, ଆଚ୍ଛା,
ଯେବେ ପୋଲିସ ଏଭାକ୍ୟୁଟ୍ କରୁଛି ଲୋକମାନଙ୍କୁ, ସେଇ ସମୟରେ ଚାପରେ କିଛି ଘଟଣା ଘଟିଛି।
ହଁ, ଓକେ।
ବାକି ଜଗନ୍ନାଥଙ୍କ ରଥ ଯେତେବେଳେ ଟଣା ଯାଇଛି,
ଇପ୍ସିତା ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି, ଇପ୍ସିତା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଇଯିବା। ଇପ୍ସିତା ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ମୋର ରାଜନୈତିକ କ୍ୟାରିୟର ତ ସ୍ୱଳ୍ପ ସମୟ, ଛାତ୍ର ରାଜନୀତିରୁ 14, 12, 14 ବର୍ଷ ହେବ।
ହୁଁ
ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ ମୁଁ ରାଜନୀତିରେ ଦେଖୁଛି।
ହୁଁ
ତାଙ୍କର ଯେତେବେଳେ ସେଇଠି ଏକ୍ସପିରିଏନ୍ସ ରଖୁଥିଲେ, ମୁଁ ଭାବୁଥିଲି ମୋ ବାପା ମା ଯଦି ସେଇଠିକି ଯାଇଥାନ୍ତେ ତାଙ୍କର କ'ଣ ସେମାନେ ଫେସ୍ କରିଥାନ୍ତେ। ଜଣେ ବରିଷ୍ଠ ସାମ୍ବାଦିକ ରାଜ୍ୟର ରବି ଦାସଙ୍କର ବାଇଟ୍ ଶୁଣିଲି, ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ବାଇଟ୍ ଶୁଣିଲି। ଭାବନ୍ତୁ, ଏଠି ଆମେ ବସିଛେ ବିଭିନ୍ନ ଦଳର ମୁଖପାତ୍ର ହିସାବରେ, କିନ୍ତୁ ମୋତେ ଦୁଃଖ ଲାଗୁଛି ତାଙ୍କର ଯେଉଁ ଫେସ୍ଟା ଦେଖିକି।
ହୁଁ
ଆପଣ ଫେସ୍ ତାଙ୍କର ଫୋକସ୍ କରିପାରିବେ, ସେ ଯେଉଁ କାଲି ଏକ୍ସପିରିଏନ୍ସ, ସେଠୁ ଏତେ ଖରାପ ଏକ୍ସପିରିଏନ୍ସ ମୁଁ ଶୁଣିବାକୁ ମିଳୁଛି।
ହୁଁ
ରବି ଦାସ ଯେଉଁ ବାଇଟ୍ ଦେଉଥିଲେ, ଇଭେନ୍ ମାଡ଼ ଗାଳି ବି ବହୁତ ସାମ୍ବାଦିକଙ୍କୁ ହେଇଛି।
ଆଚ୍ଛା,
ଯେତେବେଳେ INPR department ଏଠି ଗାଡ଼ିରେ ବସେଇକି ସାମ୍ବାଦିକମାନଙ୍କୁ ନେଲା, ସେ ଯେଉଁ ମହିଳା ସାମ୍ବାଦିକ ବି ଯାଇଛନ୍ତି, ସାମ୍ବାଦିକ ହେବେ ନ ହେବେ, କେଉଁ ୱେବ୍ ପୋର୍ଟାଲ ସାମ୍ବାଦିକ ହେଇଥାଇ ପାରନ୍ତି, ବଟ୍ ସରକାର ତ ନେଇକି ଯାଇଛନ୍ତି, ସରକାର ତ ପାସ୍ ଦେଇଛନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ତାଙ୍କ ଉପରେ ଆଟାକ୍ ହେଉଛି, 15ଟା ଷ୍ଟିଚ୍ ଜଣେ ମହିଳାଙ୍କ ଉପରେ ପଡ଼ିଲା ବେଳେ ପ୍ରବକ୍ତା ଆସିକି, ଦଳୀୟ ପ୍ରବକ୍ତା, 20ଟା ଷ୍ଟିଚ୍ ଆସି ପଡ଼ିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଜଣେ ମହିଳାଙ୍କ କଥା କହୁଛନ୍ତି ସିଏ ନଥିଲେ, ବିଜୁ ଜନତା ଦଳ ପ୍ରତିରେ ତାଙ୍କୁ ଟାଣି ଦିଆଯାଇଥିଲା।
20ଟା ଷ୍ଟେଜ୍।
ଆପଣଙ୍କ ସରକାର ତ 2 ବର୍ଷ ହେଲାଣି, ଆପଣଙ୍କ ତ ଲିଷ୍ଟ ଅପଡେଟ୍ କଲେନି। ଆପଣ କ'ଣ ଏଠି ସରକାରୀ ଦଳରେ ହେଇକି ଅପଡେଟ୍ ମାଗୁଛନ୍ତି?
ହୁଁ
ମାନେ ଆଠୁ ଆଉ ଲଜ୍ଜାଜନକ କଥା କ'ଣ ହେଇପାରେ? ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ ବହୁତ ଡିବେଟ୍ ବସିଛି, ତାଙ୍କ
ମୁଁ ଟିକେ କହିବି କି ଇଣ୍ଟରଭେନ୍ କରିବି?
ଆସିବେ, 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 ଏକଦମ ଆସିବେ, ଏକଦମ
ନାଇଁ ନାଇଁ,
ମୁହଁର
ଅନିଲ ବାବୁ ଆସିବେ,
ମିଛ ଖବର କମ ସେ
ତାଙ୍କ
ଅନିଲ ବାବୁ ଆସିବେ, ଅନିଲ ବାବୁ ଆସିବେ।
କମ ନ କରାଯାଉ। ନାଇଁ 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 ନାଇଁ, ଶୁଣନ୍ତୁ, ବହୁତ
ନା, ଶୁଣନ୍ତୁ, ନାଇଁ
ଆପଣ କହିଥିବା କଥାକୁ
ଇମୋସନାଲ ହେବା
ନା, ଶୁଣନ୍ତୁ
ଆଧାର
ପାଇଁ ବହୁତ ସ୍କୋପ ଅଛି।
ଶୁଣନ୍ତୁ
କରିକି କହୁଛନ୍ତି ଇପ୍ସିତା ମ୍ୟାଡ଼ାମ।
ନାଇଁ ନାଇଁ ନାଇଁ, ବିଲକୁଲ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଏଇ ଡିବେଟ୍, ଆପଣ ଡିବେଟଟା ଟିକେ କରିବାକୁ ଦିଅନ୍ତୁ, ଡିବେଟଟା କରିବାକୁ ଦିଅନ୍ତୁ ଆଜ୍ଞା।
ମୁଁ ତ କହୁଛି ବିଜେଡି ସରକାର ସମୟରେ ସାମ୍ବାଦିକଙ୍କ ନାଁରେ ଅଣସାମ୍ବାଦିକ ପୁରା ଯାଇଛି।
ଲୋକ ମାରିବେ ଆପଣଙ୍କୁ, ଲଜ୍ଜା ଲାଗିବା କଥା ହୋ।
ସେ ଗପ କାହାକୁ କହିବେନି।
ଗୋଟେ ଲୋକ ସିନିୟର ଜର୍ଣ୍ଣାଲିଷ୍ଟ ଏଠି ମିଡିଆ ଫ୍ରଣ୍ଟରେ ବସିଛନ୍ତି,
ମଠ ମନ୍ଦିର ଭାଙ୍ଗିକିରି ଯେତେବେଳେ ମଠ
ନାଇଁ ନାଇଁ, ଅନିଲ ବାବୁ ଟିକେ ଟିକେ
ତାଙ୍କ ମୁହଁ ଦେଖିକି ଆପଣଙ୍କର
ମହନ୍ତ କାନ୍ଦର ଲୁହ କାହା ଆଖିରେ
ଟିକେ,
ସିମ୍ପାଥି ପାଇଁ।
ପଡିନଥିଲା।
ଅନିଲ ବାବୁ, ଇପ୍ସିତା ମ୍ୟାଡ଼ାମ ଅନିଲ ବାବୁ, ନାଇଁ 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 ନାଇଁ, ପ୍ଲିଜ ଆଲାଉ କରନ୍ତୁ।
ମଠ ମନ୍ଦିର ମହନ୍ତଙ୍କ ଲୁହ କିଏ ଦେଖିଥିଲା? ମଠ ମନ୍ଦିର ମହନ୍ତଙ୍କ ଲୁହ କିଏ ଦେଖିଥିଲା?
ଅନିଲ ବାବୁ, ପ୍ଲିଜ ଆଲାଉ କରନ୍ତୁ।
କହିବାକୁ ଦିଅନ୍ତୁ, କହିବାକୁ
ପ୍ରସଙ୍ଗ ମଠ ମନ୍ଦିରର ନୁହେଁ,
ଯେତେବେଳେ ମହାପ୍ରଭୁ
ଦିଅନ୍ତୁ।
ପ୍ରସଙ୍ଗ
ଜଗନ୍ନାଥଙ୍କର ବୁଲଡୋଜର
ଆଜ୍ଞା, ଆଜ୍ଞା,
ରଥଯାତ୍ରାର।
ଚଲାଗଲା, ସେ ଲୁହ କିଏ ଦେଖିଛି?
ଦୟାକରି ଆଲାଉ କରନ୍ତୁ ଅନିଲ ବାବୁ।
ଏଠି ଡ୍ରାମା କରିବା ପାଇଁ ଚଳିବ ନାହିଁ।
ଆଜ୍ଞା, ଆଜ୍ଞା,
ଅନିଲ ବାବୁ, ଦୟାକରି ଆଲାଉ
ଆମେ
ଆଜ୍ଞା,
କରନ୍ତୁ ପ୍ଲିଜ।
ଦେଖିଛୁ
କିଏ ଡ୍ରାମା କରୁନାହାନ୍ତି
ଅନିଲ ବାବୁ, ଦୟାକରି ଆଲାଉ କରନ୍ତୁ ପ୍ଲିଜ।
ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ସାରା
ମୋ ବାପ।
ପ୍ଲିଜ ଆଲାଉ କରନ୍ତୁ,
ଓଡ଼ିଶା ଲୋକ କାନ୍ଦିଛନ୍ତି।
ଆଜ୍ଞା, ଆଜ୍ଞା, ଭାବନ୍ତୁ,
ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ସାରା
ପ୍ଲିଜ ଆଲାଉ କରନ୍ତୁ।
ଭାବନ୍ତୁ।
ଓଡ଼ିଶା ଲୋକ କାନ୍ଦିଛନ୍ତି। କୁଆଡ଼େ ଯାଇଥିଲା ବିଜେଡି?
କଡ଼ନ ପାସ୍ କଥା କୁହନ୍ତୁ, ବ୍ରହ୍ମ ବିଭ୍ରାଟକୁ
ଆଜ୍ଞା, ଆଜ୍ଞା,
କୁଆଡ଼େ ଯାଇଥିଲା ନବୀନ
ଯାଆନ୍ତୁନି।
ଆପଣ ବ୍ରହ୍ମ
ପଟ୍ଟନାୟକ?
ଶିବସାଇ,
କୁଆଡ଼େ ଯାଇଥିଲେ ବିଜୁ
ବିଭ୍ରାଟ ପ୍ରସଙ୍ଗ ନୁହେଁ,
କଡ଼ନ ପାସ୍ କଥା
ଆଜ୍ଞା, ଏଠି
ଜନତା ଦଳ?
ପ୍ଲିଜ
କୁହନ୍ତୁ,
ଚିଲେଇଲେ ହବନି
ପ୍ରସଙ୍ଗକୁ
ରତ୍ନ ଭଣ୍ଡାର ଚୋରି ବେଳେ
ଆଜ୍ଞା।
ଏଡେଇବାକୁ ଚେଷ୍ଟା କରନ୍ତୁ ନାହିଁ।
ସାରା ଓଡ଼ିଶା ଲୋକ କାନ୍ଦିଛନ୍ତି।
କାଲି ଘଟଣା କଥା
କପି ନୋ
କୁଆଡ଼େ ଯାଇଥିଲା
ଆପଣ
କୁହନ୍ତୁ।
ବିଜେଡି ଲୋକ?
ପ୍ରସଙ୍ଗକୁ
ଲଜ୍ଜା ଲାଗିବା କଥା
ତେଣୁ କାନ୍ଦିକିରି ସାରା
ଏଡେଇବାକୁ ଚେଷ୍ଟା କରୁଛନ୍ତି,
ଆଜ୍ଞା, ଲାଜ ଲାଗିବା କଥା ଅନିଲ ଭାଇ,
ଓଡ଼ିଶା ଲୋକ କାନ୍ଦିଛନ୍ତି। ଦେଖ,
ପ୍ରସଙ୍ଗକୁ ଏଡେଇବାକୁ ଚେଷ୍ଟା କରୁଛନ୍ତି, ପ୍ଲିଜ।
ଲାଜ ଲାଗିବା କଥା। ସାମ୍ନାରେ ଜଣେ ଲୋକ ବସିଛି, ସିନିୟର ଲୋକଟେ ବସିଛି, ତା ଏକ୍ସପ୍ରେସ ଦେଖ, ତା ଫେସ୍ ଏକ୍ସପ୍ରେସନ
ସାରା ଓଡ଼ିଶା ଲୋକ କାନ୍ଦିଛନ୍ତି। ସାରା ଓଡ଼ିଶା ଲୋକ କାନ୍ଦିଛନ୍ତି।
ଓଡ଼ିଶା ଲୋକ କାନ୍ଦିବେ, କାହିଁକିନା
ଦେଖ, ତା ଫେସ୍ ଏକ୍ସପ୍ରେସନ
ସାରା ଓଡ଼ିଶା ଲୋକ
ମୋହନ ମାଝୀଙ୍କର
ଦେଖ,
କାନ୍ଦିଛନ୍ତି।
ମତିଭ୍ରମ ହେଲାଣି।
ତା ଏକ୍ସପ୍ରେସନ ଦେଖ।
ତେଣୁ ଜଗନ୍ନାଥକୁ ନେଇକି ରାଜନୀତି କରନ୍ତୁ ନାହିଁ।
ସଦ୍ବୁଦ୍ଧି ଆପଣଙ୍କୁ ଦରକାର, ବିରୋଧୀ ଦଳକୁ ସଦ୍ବୁଦ୍ଧି ଦରକାର
ଭାଇ
ଜଗନ୍ନାଥକୁ ନେଇକି
ନାହିଁ।
ଆଜ୍ଞା, ନ୍ୟୁଜ 7 କୁ କହିବି ମୋ ଫୋନ ଉପରେ ଟିକେ
ରାଜନୀତି କରନ୍ତୁ ନାହିଁ।
ନାଇଁ, ଟିକେ ଟିକେ
ଭିଜୁଆଲ ପକାନ୍ତୁ ଆଜ୍ଞା।
ବିଜେଡିର ଜେନେରାଲ ସେକ୍ରେଟାରୀ
ଟିକେ ଟିକେ
ଟିକେ ଅନିଲ
ଯାଇକିରି
ଟିକେ ଟିକେ, ଶିବସାଇ,
ବାବୁ, ଅନିଲ ବାବୁ,
ବେଙ୍ଗଲରେ କହିଲେ ଯେ
ଶିବସାଇ,
ଟିକେ, ଇପ୍ସିତା
ଆମେ
କହିବାକୁ ଦେବେନି,
ମ୍ୟାଡାମ, ଟିକେ।
ବ୍ରହ୍ମଚୋରି କରି ଆଣିଛୁ।
କହିବାକୁ ଦେବେନି। ଦେଖନ୍ତୁ, ଇଏ ଗୋଟେ ଫଟୋ, ଏଠି କଡନ କାହିଁ?
ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଦୀଘାରେ କହିଲେ ଯେ ଆମେ ଦାରୁ ଚୋରି କରି ଆଣିଛୁ।
ଏଠି ତମେ କଡନ କାହିଁ?
କୁଆଡ଼େ ଯାଇଥିଲା ବିଜୁ ଜନତା ଦଳ?
ତମେ ଲୋକଙ୍କୁ, ସାମ୍ବାଦିକ ମାନଙ୍କୁ ନେଇକି ତମେ ସେଠି ବାଡେଇବ, ହାତ ଫଟେଇବ, ଜଣେ ବରିଷ୍ଠ ସାମ୍ବାଦିକ ଏଠି ବସିକି
କୁଆଡ଼େ ଯାଇଥିଲା ବିଜୁ ଜନତା ଦଳ? ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଯାଇ କହିଲେ ଯେ ଆମେ ଦାରୁ ଚୋରି କରିକି ଆଣିଛୁ,
ନାଇଁ ନାଇଁ, ଅନିଲ ବାବୁ,
ଆଖି ଛଳ ଛଳ କରୁଛନ୍ତି।
ଦାରୁ ଚୋରି କରିକି ଆଣିଛୁ।
ଅନିଲ ବାବୁ, ଅନିଲ ବାବୁ, ପ୍ରସଙ୍ଗ ହଉଛି ଚଳିତ ବର୍ଷର
I am really sorry ଭାଇ।
ମୁଁ ତ
ବିଭ୍ରାଟକୁ ନେଇକି ଆମେ ଆଲୋଚନା
ଭାଇ, ମୁଁ
ସେଇ କଥା ହିଁ କହୁଛି,
କରୁଛେ।
କହୁଛି, ଭାଇ, ମୁଁ କ୍ୱେଶ୍ଚିନ୍, ଭାଇ
ପ୍ଲିଜ ଆପଣ ପୂର୍ବ ପ୍ରସଙ୍ଗକୁ
ସାରା ଓଡ଼ିଶା ଲୋକ କାନ୍ଦିଛନ୍ତି।
ଶିବସାଇ, ମୋର କିଛି କ୍ୱେଶ୍ଚିନ୍।
ଯାଆନ୍ତୁନି। ପୂର୍ବ ପ୍ରସଙ୍ଗକୁ ଗଲେ ଆହୁରି ଆହୁରି ଅନେକ ପ୍ରସଙ୍ଗ ଅଛି। ୟେସ୍, ହଁ,
ଶିବସାଇ, ସରି, ମୁଁ କିଛି କ୍ୱେଶ୍ଚିନ୍। ଦେଖନ୍ତୁ, ଯେତେ ଥର ବାଇଟ୍ ଆସି, ଶୁଣନ୍ତୁ ଟିକେ, ଟିକେ ଅର୍ବେ, ଟିକେ ଧୈର୍ଯ୍ୟ ଧରନ୍ତୁ,
ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଦୀଘାରେ କହିଲେ ଯେ ମୁଁ ବ୍ରହ୍ମ
ଟିକେ ଟିକେ ଅନିଲ
ଧୈର୍ଯ୍ୟ
ଚୋରି କରିଛି।
ବାବୁ, ଟିକେ ପ୍ଲିଜ।
ଧରନ୍ତୁ, ଏତେ ଅଧୈର୍ଯ୍ୟ କାହିଁକି ଆଜ୍ଞା?
ଅନିଲ ବାବୁ, ସୁଯୋଗ ରଖନ୍ତୁ ପ୍ଲିଜ।
ଅରବିନ୍ଦ ପାଢୀ ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାରମ୍ବାର ଆସି କହିଲେ ଜଗନ୍ନାଥଙ୍କ ବିନା ପତ୍ରଟା ହେଲେନି। ପୂର୍ବ ବର୍ଷ ଯେତେବେଳେ ବଡ ଠାକୁର ବଳଭଦ୍ର ପଡ଼ିଲେ, ଭଗବାନ ଚାହୁଁଥିଲେ ବଡ ଭାଇ ପଡ଼ିଯାଆନ୍ତୁ। ଯେତେବେଳେ ଗଭର୍ଣ୍ଣରଙ୍କ ପୁଅ ମାରିଲା ଓଡ଼ିଆକୁ, ଯେତେବେଳେ ଏ ବର୍ଷ ଭଗବାନଙ୍କର ମୋଦକ ଚୋରି ହେଲା,
ଯେତେବେଳେ ମମିତା ମେହେରର
ଆଚ୍ଛା,
ସେବାୟତଙ୍କର ମର୍ଡର ହେଲା, ଏଇଟା କଣ ଭଗବାନ ଚାହୁଁଥିଲେ ଆଜ୍ଞା?
ରେପ୍ ହେଲା, ଯେତେବେଳେ ପରୀର ରେପ୍ ହେଲା, ଯେତେବେଳେ ପିହୁର ରେପ୍ ହେଲା,
ଓକେ ଓକେ
ଲାଜ ଲାଗିବା କଥା।
ତେଣୁ ଲାଜ କାହାକୁ ଲାଗେ
ଆରଏସଏସ ଆଉ
ଓକେ, ଟିକେ ଟିକେ
ଆପଣ ଚିନ୍ତା କରନ୍ତୁ।
ଏବିଭିପି ସେଠି କଣ କରୁଥିଲା ଆଜ୍ଞା?
ଆପଣ ଉଭୟ ରହିଯାଆନ୍ତୁ। ଲଲାଟେନ୍ଦୁ ବାବୁ, ଲଲାଟେନ୍ଦୁ ବାବୁ, ଟିକେ ପ୍ଲିଜ।
ଭାଇ, ଗୋଟେ ଲାଇନ।
ତେଣୁ ଇଏ ଆଜ୍ଞା ଜଗନ୍ନାଥକୁ ନେଇକିରି
ସ୍କାଉଟ ଗାଇଡ ପିଲା କୋଉଠି ଥିଲେ? ତାଙ୍କୁ ସେଠି ବ୍ୟବସ୍ଥା ନ କରାଯାଇକି ଆପଣ ସେଠି ଆରଏସଏସ, ଏବିଭିପି, ଆପଣ ଯୁବ ମୋର୍ଚ୍ଚାକୁ ଥଇଥାନ କରୁଥିଲେ,
ନାଇଁ ନାଇଁ, ଇପ୍ସିତା ମ୍ୟାଡାମ, ଟିକେ
ଆଉ କଣ ବିଜୁ
ଥଇଥାନ କରୁଥିଲେ
ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ
ଯୁବ ବାହିନୀ ଯାଇକି ସେଠି ଗୁଣ୍ଡାଗିରି କରିଥାନ୍ତା?
ଆଜ୍ଞା। ସାମ୍ବାଦିକ ଭାଇମାନେ,
କହିବାକୁ ଯେ କିଏ ରାଜନୀତି କରୁଛି।
ବିଜୁ ଯୁବ ବାହିନୀ ଯାଇ ଗୁଣ୍ଡାଗିରି
ସାମ୍ବାଦିକ ଭଉଣୀ ମାନେ ଆଗକୁ
ଜନତା
କରିଥାନ୍ତା?
ଆସନ୍ତୁ।
ବୁଝୁଛନ୍ତି, ଜନତା
ବିଜୁ ଯୁବ ବାହିନୀ
ପୋଲିସର ଏ
ବୁଝୁଛନ୍ତି
ଯାଇ ଗୁଣ୍ଡାଗିରି
ଗୁଣ୍ଡାଗର୍ଦି
ରାଜନୀତି କିଏ କରୁଛି।
କରିଥାନ୍ତା?
ଚଳିବ ନାହିଁ।
ଲଲାଟେନ୍ଦୁ ବାବୁ, ଟିକେ ପ୍ଲିଜ।
ଆପଣ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ଫେସ୍ ଥରେ ଦେଖନ୍ତୁ ଆଜ୍ଞା। ମୁଁ ଡିବେଟ୍ କରିବା କଣ୍ଡିସନରେ ନାହିଁ।
ମୁଁ ଦେଖିଛି ଆଜ୍ଞା, ମୁଁ ତ କହିଲି ସାର୍ଙ୍କୁ।
ଓକେ ଓକେ, ଲଲାଟେନ୍ଦୁ ବାବୁ, ପ୍ଲିଜ।
ଦେଖନ୍ତୁ ଭାଇ, ଅନିଲ ବିଶ୍ୱାଳ ତାଙ୍କ କହିବା ବେଳେ କହିଲେ ଯେ ବିରୋଧୀ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ହାତ ଯୋଡ଼ି କହିବି, ପ୍ରକୃତରେ ସଦ୍ବୁଦ୍ଧି ସମସ୍ତଙ୍କୁ ଦରକାର, କିନ୍ତୁ ଏ ସରକାରକୁ ହୀନ ବୁଦ୍ଧିରୁ ବଞ୍ଚାନ୍ତୁ, ସାଧାରଣ ବୁଦ୍ଧି ଦିଅନ୍ତୁ, ମିନିମମ୍ ବୁଦ୍ଧି ଦିଅନ୍ତୁ। କାଲି ଆଇନ ମନ୍ତ୍ରୀ କ'ଣ କହିଲେ? ଆପଣଙ୍କର ସବୁ ଠିକ୍ଠାକ୍ ହେଇଛି। କ'ଣ ଘଟଣା ଘଟିଛି ସାରା ଓଡ଼ିଶା ଦେଖୁଛି, ସାରା ଭାରତ ଦେଖୁଛି। ଆପଣଙ୍କର ଚିଫ୍ ଆଡମିନିଷ୍ଟ୍ରେଟର କ'ଣ କହିଲେ ନା ଯାହା ମହାପ୍ରଭୁଙ୍କର ଇଚ୍ଛା। କାଲି ଚିଫ୍ ଆଡମିନିଷ୍ଟ୍ରେଟର ଅରବିନ୍ଦ ପାଢ଼ୀ ଏଭଳି ଏକ ଅବସ୍ଥାରେ ଥିଲେ ଯେ ନିଜେ ଯାଇ ରଥ ଉପରୁ କିଛି ଲୋକଙ୍କୁ କାଢୁଥିଲେ।
କାଢ଼ିବାକୁ ପଡ଼ିଲା।
ଏଇଟା ଏତେ ଦୁଃଖର ବିଷୟ, କାହିଁ ଯୋଉଟାକି ଜଣେ ଯେକୌଣସି ଗୋଟେ ଅଫିସର ଯାଇ କରିପାରିଥାନ୍ତେ, କାରଣ ସେ ଅଫିସର ମାନେ ଏତେ ଚାପରେ ଥିଲେ କେହି ଯିବାକୁ ଚାହୁଁନଥିଲେ ସେଠି।
ହୁଁ ହୁଁ ହୁଁ
ତୃତୀୟ କଥା, କାଲି ଅରବିନ୍ଦ ପାଢ଼ୀ ମହୋଦୟ କହିଲେ ବୋଧେ ମହାପ୍ରଭୁଙ୍କର ଇଚ୍ଛା, କାଲି କିଏ ଭକ୍ତ ଆସିବ ଟାଣିବ। ଏଇଟା କାହା ଆଡ଼ିକି ଇଙ୍ଗିତ ହେଲା? ଆଜି ଗୌତମ ଆଦାନୀ ଯାଇ ରଥ ଟାଣୁଛି। ତେଣୁ କାଲି ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା, ବଡ଼ ଠାକୁରଙ୍କ ରଥକୁ ଟାଣି ନ ଦେବା, 2 ଘଣ୍ଟା ଗୋଟେ ଜାଗାରେ ରଥକୁ ଅଟକେଇବା ଏବଂ ମହାପ୍ରଭୁଙ୍କ ରଥକୁ 7:45ରେ ରାତିରେ, ଯୋଉଟାକି ବେନିୟମ, ଶାସ୍ତ୍ରୀୟ ବିରୋଧୀ, ଏଇଟା ନୀଳାଦ୍ରି ମହୋଦୟରେ ଅଛି ଏବଂ ଏଇଟା ଶ୍ରୀକ୍ଷେତ୍ର ମାହାତ୍ମ୍ୟରେ ଅଛି, ଯଦି ଟଣାଯାଏ ତାର ବନ୍ଦୋବସ୍ତ ହେଲା ସହସ୍ରାଧିକ ଦିହୁଡ଼ି ବା ସହିତ ଟଣାଯିବ।
ଆଚ୍ଛା,
କ'ଣ ଆପଣ ବିଧି ବ୍ୟବସ୍ଥା ମାନିଛନ୍ତି? ଆପଣଙ୍କର ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟାୱାର ଏସିରେ ବସୁଥିଲେ, ଲୋକଙ୍କ ଚିତ୍କାର ତାଙ୍କ କାନରେ ପଡ଼ୁନଥିଲା। ଲୋକ ଯେଉଁ ଭଳିଆ ଚିତ୍କାର କରୁଥିଲେ, ସ୍ତ୍ରୀ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ବିକଳ ହେଇକରି ସେ ଆମ୍ବୁଲାନ୍ସ ଛାତ ଉପରେ ଚଢ଼ି ଯାଉଥିଲେ।
ହୁଁ
ଏଇଟା ମଧ୍ୟ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଚ୍ୟାନେଲରେ ମୁଁ ବି ଦେଖିଛି।
ହୁଁ
ତେଣୁ ଆପଣ କହିପାରିବେ ନାହିଁ ଯେ ଆଜି ବିଜେପି ସରକାର ଏଇ ଯେଉଁ ଘଟଣା ଘଟିଲା ତାଙ୍କର କୌଣସି ଦୋଷ ନାହିଁ ଏବଂ ରଥଯାତ୍ରା ସୁରୁଖୁରୁରେ ହେଇଛି। ଏହା ଅତି ଦୁଃଖଦାୟକ। ମୁଁ ଅନ୍ତତଃ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜେ ମାନିଲେ ଯେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ, ବହୁତ ଆମେ ବି ସେଇଆ ଭକ୍ତ। ସେ ଭକ୍ତ ଭାଇ ହିସାବରେ ସତ ମାନିବା, ଆମେ କଦାପି ଆମ ଯେତେ ଭୁଲ ଥାଉ ଆମେ କହିବା ଦରକାର। ଗତ ବର୍ଷ ମହାପ୍ରଭୁ ବଡ଼ ଠାକୁର ରଥରୁ ଖସିଲେ, ଆପଣଙ୍କ ଆଇନ ମନ୍ତ୍ରୀ କ'ଣ କହିଲେ?
ଓକେ
15 ଦିନରେ ରିପୋର୍ଟ ଦେବେ।
ଓକେ, ହଁ, ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିଲାନି।
କୁଆଡ଼େ ଗଲା? 2 ବର୍ଷ ସୁଯୋଗ ପାଇଲେଣି ରଥଯାତ୍ରା କରିବା ପାଇଁ, କରିପାରୁନାହାନ୍ତି।
ଓକେ, ମୁଁ ଅନିଲ ବାବୁ ଆର ଉତ୍ତର ରଖିବେ ଆପଣ। ପ୍ରଭୁ କଲ୍ୟାଣ ବାବୁ, ଯେଉଁ କଥାଟି ଉଠିଲା ବର୍ତ୍ତମାନ ଏବଂ ଯେଉଁ ସାମ୍ବାଦିକାଙ୍କ ପ୍ରସଙ୍ଗ ଆସିଲା, ଯାହାଙ୍କ ଉପରେ ଆକ୍ରମଣ ହେଇଛି ବା ଯେଉଁ କଥା ଚର୍ଚ୍ଚା ହେଉଛି, ସେଠି ଗୋଟେ ଯୁକ୍ତିର ଆଧାର ମୋତେ କୋଉଠି ନା କୋଉଠି ମୁଁ ସହଜରେ ତାକୁ ଗ୍ରହଣ କରିପାରୁନି। ତା ହେଉଛି ଯେ ସରକାର ପୂର୍ବରୁ ସ୍ଥିରୀକୃତ ତାଲିକା ଅନୁଯାୟୀ କର୍ଡନ ପାସ୍ ଦେଇଥିଲେ ଏବଂ ବା ସେମାନଙ୍କୁ ଅନୁମତି ଦେଇଥିଲେ ବା ସେମାନଙ୍କୁ ନେଇକି ଯାଇଥିଲେ, ଏବଂ ବର୍ତ୍ତମାନ କହୁଛନ୍ତି ଯେ ସେ ସାମ୍ବାଦିକା ନୁହନ୍ତି। ତାହେଲେ ସରକାର କ'ଣ 2 ବର୍ଷ ହେଲାଣି ତାକୁ ଅନୁଧ୍ୟାନ କରୁନାହାନ୍ତି ଯେ କାହାକୁ ଆମେ ପାସ୍ ଦେବୁ, କିଏ ଯିବ, କ'ଣ କରିବ, ତାର ଭୂମିକା କ'ଣ?
ନାଇଁ, ମୁଁ ଏ ପ୍ରସଙ୍ଗରେ ଏହା କହିବା ପାଇଁ ଚାହେଁ, ଯେଉଁମାନେ ସାମ୍ବାଦିକ, ଅଧିକାଂଶ ସାମ୍ବାଦିକ ଯାଇଥିଲେ, ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଛୋଟିଆ ଉଦାହରଣରେ, ଆପଣ ଦେଖୁଛନ୍ତି ମନେକର କ୍ୟାମେରା ନେଇକି ଯାଉଛନ୍ତି, ଆପଣଙ୍କର ସାମ୍ବାଦିକ ଯାଉଛନ୍ତି ଟିଭିର କ୍ୟାମେରାମ୍ୟାନ୍, କ୍ୟାମେରା ସହାୟକ, ମ୍ୟାନ୍ର ସହାୟକ, ଏମାନେ ଅଛନ୍ତି ନା ନାହାନ୍ତି?
ହଁ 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 ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା ହଁ
ଏଣୁ ସେମାନେ ବି ମଧ୍ୟ ୟା ଭିତରେ ଯାଉଛନ୍ତି।
ଆଚ୍ଛା ନାଇଁ, ପର୍ଟିକୁଲାରଲି ନାଇଁ, କାଟାଗୋରିକାଲି ଯେଉଁ କଥାଟି ଅନିଲ ବାବୁ କହିଲେ ଯେ
ଏଭଳି ଭାବରେ ମୁଁ ମନା କରୁନି କିଛି ଅଣସାମ୍ବାଦିକ, ମାନେ ଅଣସାମ୍ବାଦିକ
ନାଇଁ, ଟିକେ ସାର୍ଙ୍କୁ କହିବାକୁ ଦିଅନ୍ତୁ।
ସେ ପିଆର ଏଜେନ୍ସିର ମୁଁ ଏକ୍ଜାକ୍ଟଲି ମୁଁ
ସାର୍ ନିଜେ କହୁଛନ୍ତି
ନା,
ଯୋଡ଼ି ଦେଉଛି। ହଁ
ଅଣସାମ୍ବାଦିକ ଆସିଥିଲେ ବୋଲି।
ମୁଁ ବ୍ୟକ୍ତିଗତ ଭାବରେ ଜାଣିନି, ସେ ମହିଳା ସାମ୍ବାଦିକଙ୍କୁ ମୁଁ ଚିହ୍ନିନି, ସେ କେଉଁଠି କାମ କରନ୍ତି ମୁଁ ଜାଣିନି।
ହଁ ହଁ ହୁଁ
କାହିଁକିନା ମୁଁ ଯାଇଥିଲି PR department ତରଫରୁ ବା ସୂଚନା ଲୋକ ସମ୍ପର୍କ ବିଭାଗରୁ ମୋତେ ଗୋଟେ ଦିଆହେଇଥିଲା।
ଆପଣଙ୍କୁ ଦିଆଯାଇଥିଲା ଏକଦମ ଏକଦମ।
ଯେଉଁମାନେ ବସ୍ରେ ଥିଲେ ସେମାନଙ୍କୁ ଦିଆହେଇଥିଲା, 5-7 ଜଣ ବୋଧେ ଯାଇଥିଲେ ମହିଳା ସାମ୍ବାଦିକ, ମାନେ ଆମ ସାଙ୍ଗରେ ଯାଇଥିଲେ।
ହୁଁ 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 ହୁଁ
ମୁଁ ଭାବିଲି ଯେ ସମସ୍ତେ ସାମ୍ବାଦିକ, ଏଣୁ ମୁଁ ଚିହ୍ନିନି ବ୍ୟକ୍ତିଗତ ଭାବରେ ତାଙ୍କୁ, ତାଙ୍କ ନାଁ ଜାଣିନି କି ତାଙ୍କୁ ମୁଁ ଚିହ୍ନିନି।
ହୁଁ
ସେ କିନ୍ତୁ ଚିତ୍କାର କରୁଥିଲେ, ମୋ ପଛଆଡ଼େ ଶୁଭୁଥିଲା ଚିତ୍କାର ଗୋଟେ, ଯେତେବେଳେ ସେ ଯେଉଁ ଷ୍ଟାମ୍ପ ମାନେ ଚିପି ହେଇକି ରହିଥିଲୁ ଆମେ ପ୍ରାୟ 20-25 ମିନିଟ୍ କାଳ ସେଇ ସମୟରେ।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆସିଲା ବେଳକୁ ଦେଖିଲି ଯେ ତାଙ୍କ ହାତରେ ବ୍ୟାଣ୍ଡେଜ୍ ହେଇଛି ବସ୍ରେ ଯେତେବେଳେ ମୁଁ ଫେରିଲି।
ଆଚ୍ଛା ହୁଁ ହୁଁ
ସେଇଥିରୁ ମୁଁ ଭାବିଲି ଯେ ଏଇ ଆଙ୍କରି ବୋଧେ ଇଏ ହେଇଛି ବୋଲି। ମୁଁ ଜାଣିନଥିଲି ଖବର
ଟିକେ ଖାଲି
ଆସିବେ ଅନିଲ ବାବୁ, ଆସିବେ।
ତାଙ୍କ ହାତ ଭାଙ୍ଗିଛି ହେଇଛି ବୋଲି ମୁଁ ଜାଣିନଥିଲି। ମୁଁ ଖାଲି କହିବା କଥା, ମୁଁ କହିଛି ମୂଳରୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି।
ହୁଁ ହୁଁ ହୁଁ
ଆପଣଙ୍କୁ ମୁଁ କହିଲି ଯେ ସସମ୍ମାନେ ଆପଣ ଦେଉଛନ୍ତି, ପାସ୍ ଦେଉଛନ୍ତି ନେଇକି ଯିବା ପାଇଁ।
ହୁଁ
ମୁଁ ଦୟାକରି ଅନୁଗ୍ରହ କରି କହିବା ପାଇଁ ଚାହେଁ, ଜଣେ ରାଜନେତା ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ଅମଲା ହୁଅନ୍ତୁ, ଜଣେ IAS officer ହୁଅନ୍ତୁ, ସିଏ ଆମ ସାଙ୍ଗରେ ଯାଆନ୍ତୁ, ମାନେ ବସ୍ରେ ଯାଆନ୍ତୁ, କିଭଳି ଭାବରେ, କିଭଳି ସୌଜନ୍ୟ ସସମ୍ମାନ କିଭଳି ଭାବରେ ନିଆଯାଉଛି ସାମ୍ବାଦିକମାନଙ୍କୁ, ତାକୁ ଆପଣ ପ୍ରତ୍ୟକ୍ଷ କରନ୍ତୁ।
ହୁଁ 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 ହୁଁ
ଆପଣ ସେଇଥିରୁ ଜାଣିପାରିବେ। ଆପଣ ଯେତେବେଳେ ଯାଉଛନ୍ତି ଆପଣ ପୋଲିସ ଏସ୍କର୍ଟରେ ଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି।
ହୁଁ ହୁଁ
ଆପଣ ଏଠି ପାସ୍ଟା ଦେଇଦେଲା ମାନେ ନୁହେଁ ଯେ ଜଣେ ସୁରକ୍ଷିତ ଭାବରେ ଯାଇକି ପହଞ୍ଚି ଯାଉଛି କର୍ଣ୍ଣରରେ।
ହୁଁ ଆଚ୍ଛା ଓକେ।
କଥା ହେଉଛି ଯେ ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି କାହିଁକି ନା ଜଣେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଯେତେବେଳେ ଯାଉଛନ୍ତି ସେ ସାଧାରଣ, ଇଏ ତ ବିଲାତ ନୁହେଁ ବା ବିଦେଶ ନୁହେଁ, ପ୍ରଧାନମନ୍ତ୍ରୀ, ଖାଲି ଗୋଟିଏ ଶ୍ରୀବତ୍ସ କହିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଦେଶର, ସେ ସାଧାରଣ ବସ୍ରେ ଯାତାୟାତ କରୁଛନ୍ତି।
ନାଇଁ, ମୋର ହଁ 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 ନାଇଁ, ମୁଁ ଏକ୍ଜାକ୍ଟଲି କହିବାକୁ ଚାହୁଁଛି ଆଜ୍ଞା ଆଜ୍ଞା ହଁ ହଁ
ଏଇଥିପାଇଁ ଯାଉଛନ୍ତି ଯେ ତାଙ୍କର ଯେ ପଇସା ନାହିଁ ସେ ଯାଇପାରିବେନି ଗାଡ଼ିରେ, ସେ କଥା ନୁହେଁ।
ହୁଁ
ପ୍ରତ୍ୟକ୍ଷ କରିବା ପାଇଁ, ଜାଣିବା ପାଇଁ, ହୃଦବୋଧ କରିବା ପାଇଁ ଯେ ସାଧାରଣ ଲୋକ କିଭଳି ଭାବରେ ଜୀବନ ନିଭାଉଛନ୍ତି, ଅଙ୍ଗେ ନିଭାଉଛନ୍ତି।
ଯାତ୍ରା କରୁଛନ୍ତି, ଆଜ୍ଞା ଆଜ୍ଞା
ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ ପାସ୍ଟି ଦେଉଛନ୍ତି ଯିବା ପାଇଁ, ଗୋଟେ ହ୍ୟାସେଲ୍ ଫ୍ରି, ଗୋଟେ ବିନା ବାଧାବିଘ୍ନରେ ତ ଯାଇକି ପହଞ୍ଚିବା ପାଇଁ, କିଭଳି ବିନା ବାଧାବିଘ୍ନରେ କିଭଳି ଭାବରେ ସସମ୍ମାନେ ଆପଣ ନେଇକି ଯାଉଛନ୍ତି।
ହୁଁ ଯାଇକି ପହଞ୍ଚିବେ ଆଜ୍ଞା।
ଆପଣଙ୍କର ଜଣେ ମନ୍ତ୍ରୀ ଚାଲନ୍ତୁ ସାଙ୍ଗରେ, ଜଣେ IAS officer ଚାଲନ୍ତୁ, ସେ ଯେତେବେଳେ ଧକମ ଧକ୍କା ଖାଇବେ, ସେ ଯେତେବେଳେ ଖାଇବେ ତାପରେ ଜାଣିପାରିବେ।
ହୁଁ ହୁଁ ଓକେ। ନାଇଁ, ମୋର କହିବା କଥା ନାଇଁ ପ୍ରଭୁ କଲ୍ୟାଣ ବାବୁ, ଠିକ୍ ଏ ପଏଣ୍ଟ ମଧ୍ୟ ଆପଣଙ୍କର ବହୁତ ଭ୍ୟାଲିଡ୍ ପଏଣ୍ଟ, କିନ୍ତୁ ମୋର କହିବା କଥା ଯେଉଁ କଥା ଅନିଲ ବାବୁ କହୁଛନ୍ତି ଯେ ଯଦି ସେ ଏକ୍ଜାକ୍ଟଲି ସାମ୍ବାଦିକା ନୁହନ୍ତି ବା ପୁରା ପ୍ରଫେସନରେ ନାହାନ୍ତି, ତାହେଲେ ତାଙ୍କୁ ତାଲିକା ଭିତରେ କେମିତି ଅଣାଗଲା? 2 ବର୍ଷ ଧରିକି ସେ ତାଲିକାକୁ କାହିଁକି ତର୍ଜମା କରାଗଲା ନାହିଁ? ତାଙ୍କର ଭୂମିକା କ'ଣ? ତାଙ୍କୁ ପାସ୍ ଦେବା ପୂର୍ବରୁ, ତାଙ୍କୁ ନେବା ପୂର୍ବରୁ ଅନ୍ତତଃ ବୁଝିବା ଦରକାର ଥିଲା ଯେ ସେ ସେଠିକି ଯାଉଛନ୍ତି କ'ଣ ପାଇଁ, ତାଙ୍କର ଆବଶ୍ୟକତା କ'ଣ ଅଛି।
ଆଚ୍ଛା ଠିକ୍ ଅଛି, ମୁଁ ମନା କରୁନି, ଅନିଲ ବାବୁ ଯେଉଁ କଥା କହିଲେ ମୁଁ ମନା କରୁନି, ମୁଁ ଜାଣିନାହିଁ ବ୍ୟକ୍ତିଗତ ଭାବରେ, କାହିଁକିନା ସେ କେଉଁଟାରେ ସାମ୍ବାଦିକ ଅଛନ୍ତି କି ନାହିଁ।
ହଁ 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 ନାଇଁ, ନିଜେ ତ ଅନିଲ ବାବୁ କହିଲେ, ମୁଁ ବି ଜାଣିନି ଆଜ୍ଞା।
ନାଇଁ ଠିକ୍ ଅଛି, ଧରି ନିଅନ୍ତୁ ସେ ସାମ୍ବାଦିକ ନୁହନ୍ତି, ମୁଁ କହୁଛି ବ୍ୟବସ୍ଥା କଥା।
ହୁଁ
ଆପଣ ଯେଉଁମାନଙ୍କୁ ପାସ୍ ଦେଉଛନ୍ତି ତାଙ୍କୁ ତ ସୂଚନା ଲୋକ ସମ୍ପର୍କ ବିଭାଗ ପାସ୍ ଦେଉଛି ନା ନାହିଁ, ସେ ସାମ୍ବାଦିକ ହୁଅନ୍ତୁ ନ ହୁଅନ୍ତୁ, ଆପଣ ଦେଉଛନ୍ତି ଯେତେବେଳେ ପାସ୍, ଆପଣ ଜଣେ ବିଧାୟକ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଜଣେ ବିଧାୟକ ମନ୍ତ୍ରୀକୁ ଦେଉଛନ୍ତି ପାସ୍ ସେକ୍ରେଟେରିଏଟ୍ ଯିବା ପାଇଁ ବା ବିଧାନସଭା ଯିବା ପାଇଁ, ଆପଣ ଯେତେବେଳେ ବିଧାନସଭା ଗେଟ୍ ପାଖରେ ଆପଣ ତାଙ୍କୁ ଅଟକେଇକି ଦୁର୍ବ୍ୟବହାର କରିବେ, କ'ଣ ତା ମାନେ କ'ଣ ହେବ?
ହଁ ହଁ ବ୍ୟବସ୍ଥା ଏଠି କରିବା କଥା। ହୁଁ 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 ଏ ଅବସ୍ଥା ସେଇଆ ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ସେ ଯାହା ଏ କାର୍ଯ୍ୟଟି ସେୟା ନା ନାହିଁ? ସିଏ ତ ଗୋଟେ ଭିନ୍ନ ଦିଗ। ଅନିଲ ବାବୁ ଯେଉଁଟା କଲେ ସେ ସାମ୍ବାଦିକ ନୁହନ୍ତି, ସେ ତଦନ୍ତ ହେବ, ତା କାର୍ଯ୍ୟାନୁଷ୍ଠାନ ହେବ, ଯିଏ ଦୋଷୀ ହେବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ
କିନ୍ତୁ ଆପଣ ବ୍ୟବସ୍ଥାଟା କ'ଣ କରିଛନ୍ତି?
ହୁଁ
ଆପଣ ବ୍ୟବସ୍ଥା କରିଛନ୍ତି ଯେ ପୋଲିସ ପାଖରୁ ସେଠି ଧକ୍କା ଖାଇବେ, ଯିଏ ଦାୟିତ୍ୱରେ ଅଛନ୍ତି ସେଠି ରହିବେନି, ସେ ପୋଲିସ ଧକ୍କା ମାରିକି ଆପଣଙ୍କୁ ବିଦା କରିବ।
ହୁଁ ଓକେ ଓକେ।
ମୁଁ ଦୁଇଟି
ଅନିଲ ବାବୁ
ଆଚ୍ଛା, ଇଏ ଗୋଟେ ଦିଗ।
ସ୍ପଷ୍ଟୀକରଣ।
ଆଜ୍ଞା।
ଆଉ ଗୋଟେ କଥା ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ଛୋଟିଆ କଥା।
ହଁ
ଯେତେବେଳେ ଯାହା କହୁଥିଲେ ଅନିଲ ବାବୁ କହୁଥିଲେ ସେ ଠିକ୍ କଥା। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ସେତେବେଳକୁ ଜଗନ୍ନାଥ ଅଧା ରଥ ଉପରେ ଆରୋହଣ କରିସାରିଲେଣି, ଆଉ ଅଳ୍ପ ସମୟ ଥାଏ ଇଏ।
ହୁଁ ହୁଁ
ସେଇ ସମୟରେ ମୁଁ କର୍ଡନ ବାହାରେ, ତ ସେ ଯେଉଁ ଇନର କର୍ଡନ କୁହାହେଉଥାଏ, ଆମେ ବାହାରେ ଥାଏ, କାହିଁକିନା ପୋଲିସ ହଟେଇ ଦେଉଥାଏ।
ଆଜ୍ଞା ଆଜ୍ଞା। ହୁଁ
ତା ଭିତରେ ପୋଲିସ ମୁଖ୍ୟ ବହୁତ ବଡ଼ ବଡ଼ ଇଏ ସବୁ ଥାଆନ୍ତି, ଏସବୁ ବାହାରେ ଆପଣ ଜାଣିଛନ୍ତି ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଏଜେନ୍ସି ଥାଆନ୍ତି, ସେମାନେ କ୍ୟାମେରାରେ ଫଟୋ ଉଠାଇବା ପାଇଁ ସେମାନେ କାକୁତି ମିନତି ହେଉଥାନ୍ତି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ମୁଁ ଦେଖୁଥାଏ ପାଖରେ ଅଳ୍ପ ଦୂରରେ। ଜଣେ କହିଲେ ଯେ ଅଛନ୍ତି ପୋଲିସ ମୁଖ୍ୟ ଅଛନ୍ତି, ଆପଣ ତାଙ୍କୁ କୁହନ୍ତୁ, ସେ ଯଦି ଆପଣଙ୍କୁ ଅନୁମତି ଦେବେ ଇଏ କରିବେ। ସେ ଯାଇକି ତାଙ୍କୁ କହୁଥିଲେ, ସେ କହିଲେ ଯେ ନାହିଁ, ଏଠି ପ୍ରେସ୍ କାହାକୁ ହୁଏତ ସମ୍ଭବତଃ ସେ ସମୟଟା ସେ ତାଙ୍କର ମନା କରିଦେଲେ।
ତା ହବା କଥା ନୁହେଁ, ତା ହବା କଥା ନୁହେଁ ସୁରକ୍ଷା ଦୃଷ୍ଟିରୁ।
ଆଚ୍ଛା ଶୁଣନ୍ତୁ, ଶୁଣ, ହଁ ସେଟା ଠିକ୍ ଅଛି, ସେଥିରେ ମୁଁ କହିଛି ଆକ୍ଷେପ ବା ସମାଲୋଚନା କାହାକୁ କହୁନି, ମୁଁ ନାଁ ବି ନେବା ପାଇଁ ଚାହୁଁନି।
ହଁ ହଁ ହଁ,
ଏଇ ସମୟରେ ଆନାଉନ୍ସ କରାଗଲା ଯେ ଭ୍ୟାଲିଡିଟି ସରିଗଲା, ବୈଧତା ସରିଗଲା, କର୍ଣ୍ଣ ରଥ ଏଇଖିଣି ଟଣାଯିବ, ଯେଉଁମାନଙ୍କର ପାସ୍ ଅଛି କର୍ଣ୍ଣ ପାସ୍ ସେମାନେ ବାହାରି ଯାଆନ୍ତୁ।
ଏକ୍ଜାକ୍ଟଲି ଟଣାଯିବ। ହଁ ହଁ
ଏଣୁ ତରତରରେ ମୁଁ ବାହାରିକି ଆମେ ସବୁ ପଳେଇ ଆସୁଥିଲୁ, ମୁଁ ପଳେଇ ଆସୁଥିଲି।
ହଁ ହଁ,
ଆପଣ ବିଶ୍ୱାସ କରିବେନି, ମୁଁ ନାଁ ନେବା ପାଇଁ ଚାହୁଁନି ବା ଆକ୍ଷେପ ବି କରିବା ପାଇଁ ଚାହୁଁନି।
ହୁଁ ହୁଁ,
ହଠାତ୍ ଦେଖିଲି 400-500 ଲୋକ ପଶିଲେ ଧସେଇକି,
କର୍ଡନ ଭିତରକୁ ପଶିଲେ।
ୟେସ୍ ୟେସ୍ ସାର୍, ଏଇଟା ଆମେ ବି
ହୁଁ
ବୁଝିଲେ କି? ମୁଁ କହିବା ପାଇଁ ଚାହେଁନି କାହା ନେବା, କାହା
ଦେଖିଛୁ ସାର୍ ଲାଇଭରେ। ୟେସ୍ ସାର୍,
ହୁଁ
ଆକ୍ଷେପ ବା କାହା ବିରୁଦ୍ଧରେ କହିବା ପାଇଁ ଚାହେଁନି। ଆଚ୍ଛା, ତା ଭିତରେ ପଶିଲେ, ଏତେ ଜୋରରେ ପଶିଲେ ସମସ୍ତେ ନିଃସହାୟ।
ହୁଁ ହୁଁ, ଓକେ।
ସେଠି ମନ୍ତ୍ରୀ କୁହନ୍ତୁ, ଯିଏ ଦାୟିତ୍ୱରେ ଅଫିସର ହୁଅନ୍ତୁ, ଅସହାୟ, ସେମାନେ ସିଧା ଚଢ଼ିଲେ ଉପରେ।
ଅନିଲ ବାବୁ, ଅନିଲ ବାବୁ, ଆର ଉତ୍ତର ଅନ୍ତତଃ ଆପଣ ରଖନ୍ତୁ। ଓକେ ସାର୍, ଅନିଲ ବାବୁ ଉତ୍ତର ରଖିବେ ଆଜ୍ଞା।
ସାର୍ ଦେଖନ୍ତୁ, ସାର୍ଙ୍କ ସହିତ ଯେଉଁ ଘଟଣାଟି ଘଟିଛି ମୁଁ ଅତ୍ୟନ୍ତ ମର୍ମାହତ। ଦେଖନ୍ତୁ, ଦୁଇ ତିନୋଟି କଥା ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ।
ହୁଁ ହୁଁ
ଯେଉଁ ମହିଳା ଜଣକ ସାମ୍ବାଦିକା ନୁହନ୍ତି, ସେଇଟା ମୋ ପାଖରୁ ଗୋଟେ ସରକାରୀ ସୂତ୍ରରୁ ଖବରଟି ଆସିଛି, that will verified tomorrow.
ହୁଁ, ଓକେ, ଠିକ ଅଛି। Okay,
ଏକ ଦ୍ୱିତୀୟ କଥା, ଯେଉଁ କଥାଟି ସାର୍ ମଧ୍ୟ ତାଙ୍କର ପୂର୍ବ ବକ୍ତବ୍ୟରେ କହୁଥିଲେ ଯେ ଅଧଘଣ୍ଟା ଧରି ଆମର ପୋଲିସ ସହିତ ଗୋଟେ ପ୍ରକାର ଉଚ୍ଚବାଚ ହେଲା ବା ସେ ଜାଗାରେ ଆମେ ଚାପି ରହିଲୁ।
ହୁଁ ହୁଁ ହୁଁ
ଏଠି ପ୍ରଶ୍ନ ଉଠୁଛି, ଗୋଟେ ଜାଗାରେ 15 ଲକ୍ଷ ଲୋକଙ୍କର ଜନସମାଗମ ହେଇଛି, ଯଦି ବି ଆମ ପାଖରେ କର୍ଡନ ପାସ୍ ଅଛି, ଯଦି ବି ଆମେ ସାମ୍ବାଦିକ, ତଥାପି ମୁଁ ଭାବୁଛି ସୁରକ୍ଷାକର୍ମୀର କଥାଟାକୁ ମାନି ନେବାଟା is better.
ହୁଁ, ଏକଦମ ଉଚିତ।
ଆମେ ଖବର କରିଯାଉଛେ, ସପୋଜ ଗୋଟେ ଜାଗାରେ ନିଆଁ ଲାଗିଛି, ସବୁ ଯାଉ ଗୋଟେ ଜାଗାରେ ନିଆଁ ଲାଗିଛି, ମୁଁ କହିବି ମୁଁ ସାମ୍ବାଦିକ, ମୁଁ ନିଆଁର ଭିଜୁଆଲ ନେବି, that will not correct.
ଆମେ ସେଠି ଯୁଦ୍ଧ କରିବାକୁ ଯାଉନେ, ଠିକ ଆପଣ ଯୋଉଟା କହୁଛନ୍ତି ମୁଁ ସହମତ। ଅନିଲ ବାବୁ, ଅନିଲ ବାବୁ ଟିକେ ପଏଣ୍ଟକୁ ଆସନ୍ତୁ ପ୍ଲିଜ୍। ତା ଭିତରେ ଗୋଟେ ପଏଣ୍ଟ ଅଛି, ତାପରେ ଆପଣ ଗୁରୁତ୍ୱ ରଖନ୍ତୁ।
ତେଣୁ ମୁଁ କହିବା କଥା ମୁଁ
ଯୋଉଠି କର୍ଡନ ପାସ୍ ଯେଉଁମାନଙ୍କର ଅଛି ତାଙ୍କୁ ଆନାଉନ୍ସ କରାଯାଉଛି ଆପଣ ବାହାରି ଯାଆନ୍ତୁ। ନିଜେ ପ୍ରତ୍ୟକ୍ଷଦର୍ଶୀ ପ୍ରଭୁ କଲ୍ୟାଣ ବାବୁ କହୁଛନ୍ତି
500।
ହଁ,
400ରୁ 500 ଲୋକ ତା ଭିତରୁ କେମିତି ପଶିବା ସମ୍ଭବ ହେଲା?
ନାଇଁ, ମୁଁ ତ ଭାବୁଛି ଏଇଟା କେହି ପଶିନାହାନ୍ତି ବୋଲି
ତାହେଲେ ପ୍ରଭୁ କଲ୍ୟାଣ ବାବୁ ମିଛ କହୁଛନ୍ତି,
ଆଜ୍ଞା, ଆମେ
ହେଇଥାଇପାରେ।
ତାହେଲେ ପ୍ରଭୁ କଲ୍ୟାଣ ବାବୁ ମିଛ କହୁଛନ୍ତି।
ଲାଇଭ ଦେଖୁଥିଲୁ ଘରେ ବସିକି।
ଆଜ୍ଞା ନାଇଁ, ମୁଁ ତ କହୁଛି ଆଜିର ଦିନରେ ସବୁର ଭିଜୁଆଲ ଗଣମାଧ୍ୟମରେ ଅଛି ନା।
ହଁ ହଁ, ପ୍ରଭୁ କଲ୍ୟାଣ ବାବୁ ନିଜେ ପ୍ରତ୍ୟକ୍ଷଦର୍ଶୀ ଆଜ୍ଞା।
ନାଇଁ, ଆପଣ ବି ତ ଜଣେ ସାମ୍ବାଦିକ ଆଜ୍ଞା, ଆପଣ କାହିଁ ଆଜି ଦିନ ଯାକ ସେ ଭିଜୁଆଲଟା ବଜେଇ ନାହାନ୍ତି?
ହଁ,
ଆପଣ ଟିଭିରେ ଜବାବ ଦିଅନ୍ତୁ, ଆପଣ ଜବାବ ଦିଅନ୍ତୁ।
ହୁଁ, ନାଇଁ ଆପଣ ବି ଜାଣି ନାଇଁ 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 ନାଇଁ, yes, you should know it Anil ବାବୁ।
If that was wrong, why it is not available in your TV channel?
ଆମେ ସେଠି ସିଧା ପ୍ରସାରଣ ସମ୍ପୂର୍ଣ୍ଣ ଭାବେ ଆମର ଇକ୍ୱିପମେଣ୍ଟରେ କରୁନଥିଲୁ।
ନାଇଁ, ମୁଁ ସେ କଥା କହୁନି, ଗତକାଲିର କଥାଟା ନା ଆଜ୍ଞା।
ଆମେ ନିର୍ଭର କରୁଥିଲୁ ଦୂରଦର୍ଶନର ଯୋଉ ଫ୍ଲୋ ଆସୁଛି, ଯୋଉ ଫିଡ୍ ଆସୁଛି ତାକୁ ନେଇକି ସମସ୍ତେ ଯାଇଛନ୍ତି, ପ୍ରତ୍ୟେକଟି ଚ୍ୟାନେଲ ଯାଇଛନ୍ତି।
ଭାଇ, କିଏ ତ ମୋବାଇଲରେ ରେକର୍ଡ କରିଥିବ। ଆଜିର ଦିନରେ ଡିଜିଟାଲ ଦୁନିଆରେ ଯଦି ଏତେ ବଡ଼ 500 ଲୋକ ଗୋଟେ କେଉଁ କଡ଼ନ ଭିତରେ ଧସେଇ ପଶିଗଲେ ଏବଂ ବହୁତ ଲୋକ ଦେଖିଛନ୍ତି, କିଏ ତ ମୋବାଇଲରେ ରେକର୍ଡ କରିଥିବ।
ହୁଁ ହୁଁ ହୁଁ, ମୁଁ ତ କହୁଛି ତାହେଲେ ପ୍ରଭୁ କଲ୍ୟାଣ ବାବୁ ମିଛ କହୁଛନ୍ତି, ତାହେଲେ ପ୍ରଭୁ କଲ୍ୟାଣ ବାବୁ ମିଛ କହୁଛନ୍ତି।
ତ ଆପଣ ଆକୁ ଗଣମାଧ୍ୟମରେ ବଜାଉନାହାନ୍ତି କାହିଁ? ନାଇଁ, ମୁଁ ସେଇଟା କହୁନାହିଁ, ମୁଁ ଆପଣ କହୁଛନ୍ତି, ମୁଁ ଭାବୁଛି ନାଇଁ, ସିଏ କାହାକୁ କଡ଼ନ
ହଁ, ପ୍ରତ୍ୟକ୍ଷଦର୍ଶୀ ହିସାବରେ ପ୍ରଭୁ କଲ୍ୟାଣ ବାବୁ ନିଜର ଅନୁଭୂତି କହୁଛନ୍ତି।
ଶ୍ରୀବତ୍ସ ଭାଇ,
ଓକେ ଇପ୍ସିତା ମ୍ୟାଡ଼ାମ, ହଁ
ଭାବିଥିବେ, ସେ କାହାକୁ କିଏ ଆସିଥିବ। ଆଜ୍ଞା ଟିକେ ମୋତେ କହିବାର
ଆଜ୍ଞା
ହଁ ହଁ,
ନଦେଲେ କନଫ୍ୟୁଜନ ରହିଯିବ ଲୋକଙ୍କ ମନରେ,
ଶ୍ରୀବତ୍ସ ଭାଇ,
ହୁଁ, ଟିକେ ଟିକେ ଇପ୍ସିତା ମ୍ୟାଡ଼ାମ ଟିକେ ଆଜ୍ଞା।
ଟିକେ ଲୋକଙ୍କ ମନରେ କନଫ୍ୟୁଜନ ହେଇଯିବ ଆଜ୍ଞା ଟିକେ।
ହୁଁ
ତ କିଏ ଧସେଇ ପଶିଛି ବୋଲି ପ୍ରଭୁ କଲ୍ୟାଣ ସାର୍ ମିଛ କଥା କହିଛନ୍ତି ବୋଲି ମୁଁ କାହିଁ କହିବି?
ହୁଁ
ମୁଁ ଭାବୁଛି ଯେଉଁ କଥାର ପ୍ରମାଣ ନାହିଁ, ଯେଉଁ କଥାର କୌଣସି ଭିଜୁଆଲ ଇଏ ନାହିଁ, ସେ କଥାକୁ କମ୍ ସେ କମ୍ ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଆକୁ ଜଷ୍ଟିଫାଏଡ୍ ନ କରାଯାଉ ବା କୋଟ୍ ଅନ୍ କୋଟ୍ ନ କରାଯାଉ।
ହୁଁ ହୁଁ ହୁଁ, ତାହେଲେ ଅନ୍ତତଃ ନାଇଁ ନାଇଁ, ଠିକ ଅଛି, ଠିକ ଅଛି ଅନିଲ ବାବୁ, ଅନିଲ ବାବୁ ଏକ୍ଜାକ୍ଟଲି ଏକ୍ଜାକ୍ଟ କଥା ଆପଣ ଟିକେ ମୁଖ୍ୟ ପ୍ରଶାସକଙ୍କୁ କହିଦିଅନ୍ତୁ, ସେ କାହିଁ କହୁଛନ୍ତି ଅନୁଧ୍ୟାନ କରିବେ?
ଠିକ୍ ଅଛି, ସାର୍ ଦେଖିଥିବେ, ମୁଁ ମନା କରୁନି, କିନ୍ତୁ ଏଇଟା ଗୋଟେ ସ୍ପଷ୍ଟତା ଦରକାର ଯେ ସେ କଡ଼।
ସେ ତ କହନ୍ତି ନା ଏହାର ପ୍ରମାଣ ତ ନାହିଁ, ଆମେ କାହିଁ ୟାକୁ ଅନୁଧ୍ୟାନ କରିବୁ?
ମୁଁ ଆପଣଙ୍କୁ ପ୍ରଥମ
ଦେଖନ୍ତୁ
ପ୍ଲିଜ।
ଦଫାରେ ବି ପ୍ରଶ୍ନ ମୋତେ ପଚାରିଥିଲେ, ଗଭର୍ଣ୍ଣାନ୍ସର ନିୟମ ହେଉଛି ଯାହା ବି ଅଭିଯୋଗ ଆସିବ ସେ ପ୍ରମାଣ ଥାଉ ନଥାଉ, ଯେହେତୁ ନିଶ୍ଚିତ ଭାବରେ ଏଇଟା ତ ନିୟମ।
ହଁ ହଁ ହଁ, ଆଚ୍ଛା, ତାକୁ ଅନୁଧ୍ୟାନ କରାଯିବ। କିନ୍ତୁ ଆପଣ କ୍ଲିନ୍ ଚିଟ୍ କେମିତି ନେଇପାରୁଛନ୍ତି ଯଦି ପ୍ରଶାସନ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇନି?
ତାପରେ କେହି କ୍ଲିନ୍ ଚିଟ୍ ଦେଇନାହାନ୍ତି, ମୁଁ କୋଉଠି କ୍ଲିନ୍ ଚିଟ୍ ଦେଲି କି?
ଆପଣ ତ କହିଲେ ବିଲକୁଲ କେହି ବସିନାହାନ୍ତି, ଆପଣ ଡିନାଏ କରିଦେଉଛନ୍ତି।
ମୁଁ କ'ଣ କହିଲି? ମୁଁ ତ କହୁଛି ଆପଣ ଯେଉଁ କହିଲେ ଯେ ପ୍ରଭୁ କଲ୍ୟାଣ ସାର୍ ମିଛ କହୁଛନ୍ତି କି, ମୁଁ ସେଥିପାଇଁ କହିଲି ଆପଣ ବି ଜଣେ ସାମ୍ବାଦିକ, ଆପଣ ଟେଲିଭିଜନ ଚ୍ୟାନେଲ ସେ କଥା ଦେଖେଇଛନ୍ତି କି?
ହଁ ହଁ, ହୁଁ,
ତେଣୁ କଥା ହେଉଛି ଯେ ଆମେ ଯେତେବେଳେ ଗୋଟେ ପବ୍ଲିକ ପ୍ଲାଟଫର୍ମ କହୁଛେ, ଜଗନ୍ନାଥ ଓଡ଼ିଆର ଅସ୍ମିତାର ପ୍ରତୀକ, ଓଡ଼ିଆର ଆଦ୍ୟ ଦେବତା, ଆଙ୍କୁ ନେଇକରି କୌଣସି ପ୍ରକାର ଛୋଟ ମୋଟ କଥା ୱିଦାଉଟ୍ ଅନଭେରିଫାଏଡ୍ ସୋର୍ସେସ୍ ଆମେ କୋଟ୍ କରିପାରିବା ନାହିଁ।
ଏକ୍ଜାକ୍ଟଲି। ଆପଣ ବର୍ତ୍ତମାନ ନାଇଁ, ଏକ୍ଜାକ୍ଟଲି ଆପଣ ଏଇ କଥା ମଧ୍ୟ କହିବା ଦରକାର। ଏକ୍ଜାକ୍ଟଲି ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି ଅନିଲ ବାବୁ, ଯେ ଆମେ ଆକୁ ଏନସିଓର କରିବା
ବାକି ଆଜ୍ଞା ମିଛ
ଶ୍ରୀବତ୍ସ ଭାଇ,
ଦରକାର ଯେ ପ୍ରକୃତରେ କ'ଣ ହେଇଛି, ଅନୁଧ୍ୟାନ କରାଯିବା ଦରକାର।
କହିବା ପାଇଁ କିଏ କ'ଣ, ଦେଖନ୍ତୁ, ମିଛ
ୟେସ୍ ଇପ୍ସିତା ମ୍ୟାଡ଼ାମ।
ଦେଖନ୍ତୁ ଶ୍ରୀବତ୍ସ ଭାଇ,
କହିବା ପାଇଁ କିଏ କ'ଣ କହିପାରିବ ନ କହିପାରିବ ତା ଉପରେ ନ ଯାଇ
ଆଜ୍ଞା, ଟିକେ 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 ଅନିଲ ବାବୁ,
ଶ୍ରୀବତ୍ସ ଭାଇ,
ଆମେ ଭେରିଫାଏଡ୍ ସୋର୍ସେସକୁ ଗଲେ ବେଟର।
ଏକଦମ ଭେରିଫାଏ କରିବା ଦରକାର, ରାଇଟ୍।
ଶ୍ରୀବତ୍ସ ଭାଇ, ଆମେ ଆଜି ଗୋଟେ ଡିବେଟରେ ବସିଛେ। ଜଣେ ମହିଳା ସାମ୍ବାଦିକ ନ ହୁଅନ୍ତୁ, ସରକାର ତାଙ୍କୁ ଗାଡ଼ିରେ ନେଇଛନ୍ତି, ଜଣେ ମହିଳା ମାଡ଼ ମାରିକି ତାଙ୍କ ହାତରେ ଯେତେବେଳେ 15-20ଟା ଷ୍ଟିଚ୍ ପଡ଼ିଛି, ଆମେ ଏଠି ଯୁକ୍ତି ବାଢୁଛେ ସେ ସାମ୍ବାଦିକ ନଥିଲେ।
ହୁଁ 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 ହୁଁ
କିନ୍ତୁ ସାମ୍ବାଦିକ କଡ଼ନ ପାସ୍ ତ ଥିଲା, ପାସ୍ ତ ଥିଲା।
ହୁଁ ହୁଁ
କାହାର ଅପାରଗତା? ତମର ଅପାରଗତା। ତମେ ନେଇଛ, ତମେ ସେଫ୍ଟଲି ଆଣି ଫେରେଇବ। ଆଜି ଯେତେବେଳେ ପ୍ରଭୁ କଲ୍ୟାଣ ମହାପାତ୍ର ଏଠି ଅନିଲ ଭାଇ କହୁଛନ୍ତି ମତେ ପାସ୍ ମିଳିନଥିଲା, ମୁଁ ଯାଇନି। ଭାରତୀୟ ଜନତା ପାର୍ଟି 15,000 ପାସ୍ ନେଇଛି। 15,000 ପାସ୍ରେ ଯଦି ଅନିଲ ଭାଇ ଗଣା ହଉନାହାନ୍ତି, 15,001 କର୍ମୀରେ ଗଣା ହଉଛନ୍ତି, ମୁଁ ଜାଣେ ନା। କିନ୍ତୁ ପ୍ରଭୁ କଲ୍ୟାଣ ମହାପାତ୍ର ଯେତେବେଳେ ପାସ୍ ପାଇଥିଲେ, ଯାଇଥିଲେ, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ଏକ୍ସପିରିଏନ୍ସ ଆମେ ଶୁଣିକି ଯଦି ସରକାର ତାକୁ ଶୁଣିବାକୁ ନାରାଜ, ଡିନାଏ କରିଦଉଛି, ତାହେଲେ ଏଠି କୌଣସି ପ୍ରୁଫ ଏ ସରକାର ଆଗରେ କାମ କରିବ ନାହିଁ।
ମୁଁ ଗଣା ହେଉଛି 15,001 କର୍ମୀରେ।
ଦ୍ୱିତୀୟ କଥା ଆଜ୍ଞା, ସବୁଠୁ ବଡ଼ କଥା, ଆଜି ଯେତେବେଳେ ରଥ ଟଣା ଚାଲିଥିଲା, ଝାଡ଼ଖଣ୍ଡର ଝାଡ଼ଖଣ୍ଡର ଜଣେ ବିଧାୟକ, ତାଙ୍କ ବିଧାୟକଙ୍କ ନାଁ ଥିଲା କଣ ଭାଇ?
ହୁଁ
ବିଧାୟକଙ୍କ ନାଁ ଥିଲା, ଏବେ ନାଁ ଥିଲା କୃଷ୍ଣା ଅଗ୍ରୱାଲ,
ଏବେ କହିଥିଲେ ବା, ଭୁଲିଗଲେ ବୋଧେ। ହଁ, ଏବେ
ହୁଁ
ଛତିଶଗଡ଼ର ନେତା। ସିଏ ତାଙ୍କର ଗାଡି ସେ ନନ୍ଦିଘୋଷ ଆଜି ଚାଲୁଥିଲା ବେଳେ, ରଥ ଆଜି ଗଡୁଥିଲା ବେଳେ ସେ ଭିତରେ ଗାଡି କଣ କରୁଥିଲା, ଭିଜୁଆଲ ଭାଇରାଲ ହେଇଛି। କଣ କରୁଥିଲା ଆଜ୍ଞା? ମତେ କୁହନ୍ତୁ, କେତେଟା ବିଜେପି ନେତା ଆହତ ହେଇଛନ୍ତି ଆଜ୍ଞା? ସବୁ ସାମ୍ବାଦିକ ସାମ୍ବାଦିକ ଆହତ ହେଇଛନ୍ତି, ଭକ୍ତ ଆହତ ହେଇଛନ୍ତି, ସେଠିକାର ଯୋଉମାନେ ଜଗନ୍ନାଥ ପ୍ରେମୀ ଆହତ ହେଇଛନ୍ତି।
ହୁଁ
ମତେ କୁହନ୍ତୁ, ଏତେ 24 ବର୍ଷ ସରକାରରେ, 24 ବର୍ଷରେ ଆଜ୍ଞା ଲୋକଙ୍କୁ କଣ ସେବା ଦିଆଯାଉନଥିଲା?
ହୁଁ ହୁଁ
ଆଜ୍ଞା ରଥଯାତ୍ରା କରାଯାଉନଥିଲା?
ହୁଁ
ଆଜ୍ଞା ବଡ ତିନି ଠାକୁର କଣ ଶରଧାବାଲିରେ ପହଞ୍ଚୁ ନଥିଲେ? ଆପଣ ଯୋଉ ଆରଏସଏସ୍, ଯୋଉ ଏବିଭିପି କୁ ନେଇକି ଆଉ ଯୁବ ମୋର୍ଚ୍ଚାକୁ ନେଇ ବାରମ୍ବାର କଥା କହୁଛନ୍ତି ଆଜ୍ଞା, ସେ ଜାଗାରେ ସ୍କାଉଟ ଗାଇଡ, ଏନସିସି ର ପିଲା ଥାଆନ୍ତି। ତାଙ୍କ ଜାଗାରେ ଏଥର ଯୁବ ମୋର୍ଚ୍ଚା ପିଲାଙ୍କୁ ଏମାନେ ରଖିଲେ। ଆଜ୍ଞା ମତେ କୁହନ୍ତୁ, ଯଦି ବିଭ୍ରାଟ ଯଦି ନ ହେଇଛି, ଯୋଉ ଅରବିନ୍ଦ ପାଢୀ କାଲି କହୁଥିଲେ ପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ, ଆଜି କେମିତି କହିଲେ ଅନୁଧ୍ୟାନ କରାଯିବ? କେମିତି କହିଲେ? ଆଜି ଆପଣ ଦେଖିଥିବେ ଆଜି ଇଚ୍ଛା ଅନୁଧ୍ୟାନ।
ନାଇଁ, କାଲି ବି ପ୍ରଭୁଙ୍କ ଇଚ୍ଛା କହିଥିଲେ, ଆଜି ବି ପ୍ରଭୁଙ୍କ ଇଚ୍ଛା କହିଛନ୍ତି, ତା ସହିତ ଅନୁଧ୍ୟାନ ବି ରହିଛି।
ଆଜ୍ଞା ଶୁଣନ୍ତୁ, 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 ପ୍ରଭୁଙ୍କର ଇଚ୍ଛାରେ ଯଦି ଏମାନେ ରାଜନୀତିକୁ ଆସିଲେ ରତ୍ନ ଭଣ୍ଡାରର କଥା କହିକି, ଆଜିକି 2 ବର୍ଷ ପୁରିଗଲା, ରତ୍ନ ଭଣ୍ଡାର ମରାମତି ହେଇପାରିଲାନି।
କାଲି ବି ସେଇ କଥା କହିଥିଲେ। ହଁ ହଁ, ନାଇଁ, ପ୍ଲିଜ ରାଜନୀତିକୁ ଯାଆନ୍ତୁନି, ପରେ ସେ ସୁଯୋଗ ପରେ ଅଛି, ସେ ପରେ ସୁଯୋଗ ଅଛି, ସେ ପରେ ସୁଯୋଗ ଅଛି।
ଆଜ୍ଞା ମୁଁ ରାଜନୀତି ତ ଏମାନେ ଟାଣିଛନ୍ତି ଭାଇ, ରାଜନୀତିକ ଏମାନେ ଟାଣିଛନ୍ତି ଆଜ୍ଞା। ଆଜି ମୋ କାଳିଆର ସବୁଠୁ ବଡ ଘୋଷ ଯାତ୍ରା, ଯାହାକୁ ଦେଖିବାକୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନେ କି ଏକ୍ସପିରିଏନ୍ସ ନେଇକି ଓଡ଼ିଶାରୁ ଯିବେ?
ହଁ, ହୁଁ ହୁଁ
ଓଡ଼ିଶାକୁ ଆମେରିକା କହିବ ଟ୍ରାଭେଲ ଆଡଭାଇଜରୀ ଜାରି କରିବ, ମହିଳା ଅସୁରକ୍ଷିତ।
ହୁଁ
ଆଜି ବିଶ୍ୱ ଆଜି ଏନଡିଟିଭି ନ୍ୟାସନାଲ ଚ୍ୟାନେଲ ପକେଇଛି, 500ରୁ ଅଧିକ ଆଜି ଆହତ ହେଇଛନ୍ତି
ନାଇଁ, କିନ୍ତୁ ଇପ୍ସିତା ମ୍ୟାଡ଼ାମ, ଗୋଟିଏ କଥା, ଅନିଲ ବାବୁ ଯେଉଁ କଥା କହୁଥିଲେ ଯେ ବିରୋଧୀ ଦଳରେ ଥିଲାବେଳେ ବିଜୁ ଜନତା ଦଳର ଗୋଟେ ଅଲଗା ଭର୍ସନ, ସରକାରରେ ଥିଲାବେଳେ ଗୋଟେ ଅଲଗା ଭର୍ସନ, ପ୍ରକୃତରେ ଇଏ ଆଧାର ରଖୁନାହିଁ କି?
ଆଜ୍ଞା। ଶ୍ରୀବତ୍ସ ଭାଇ, ବିଜୁ ଜନତା ଦଳର ସରକାର ଥିଲାବେଳେ ମତେ କୁହନ୍ତୁ, ରଥ କୋଉ ଦିନ ସନ୍ଧ୍ୟା 7:45 ଯାଏଁ ଗଡ଼ିନି?
ହଁ ହଁ,
ମୁଁ କହୁନି 2 ଦିନ ରଥ ପହଞ୍ଚିନି, 2 ଦିନ ରଥ ପହଞ୍ଚିଛି।
ଆଚ୍ଛା, ଠିକ ଠିକ। ହୁଁ କିନ୍ତୁ ବିଧି ମୁତାବକ ଯଦି ଦେଖିବା, ସନ୍ଧ୍ୟାରେ ମଧ୍ୟ ରଥ ଗଡ଼ିଛି।
ଦ୍ୱିତୀୟ କଥା, ଆପଣ ହଁ, ମୁଁ କହୁଛି 7ଟା ନା, ଶୁଣନ୍ତୁ, ଆପଣ ବିଧି ମୁତାବକ ଯଦି 100 150 ମିଟର ଯେତେବେଳେ ସେଠି କାଲି ଯୋଉ ଭକ୍ତ ସେଠି ବାରମ୍ବାର କହୁଥିଲେ ଆଜ୍ଞା, ଯୋଉ ସାର୍ କଡନ କଥା କହିଲେ, ସେ କଡନ ଭିତରେ 2 ଜଣ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଗଣମାଧ୍ୟମ ଜରିଆରେ, 2 ଜଣ ମନ୍ତ୍ରୀଙ୍କ ସହିତ 500 500 କରିକି ପିଲା ଏଣ୍ଟ୍ରି କରିଛନ୍ତି କଡନ ପାସ୍ ସହିତ।
ଆପଣ ସେଇଟା ହଁ, ଠିକ ଅଛି, ସିଂହଦ୍ୱାରଠୁ ଆଗକୁ ଯାଇକି ଗଡ଼ିଛି। ହୁଁ ହୁଁ ହୁଁ
କଣ ସେଇଟା ବିଜେପିର ଦଳୀୟ ପ୍ରୋଗ୍ରାମ ହଉଥିଲା କି ଆଜ୍ଞା?
ହୁଁ
ଆମେ ଯେତେବେଳେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠେଇଲୁ, ବିଜେପିର ଅନ୍ଧଭକ୍ତ, ଯୋଉମାନେ ଅନ୍ଧଭକ୍ତ ଅଛନ୍ତି ସେମାନେ କାଉଣ୍ଟର କରିବେ, ଆଜ୍ଞା ଏମିତି ହବ, ତମକୁ ପାସ୍ ମିଳୁନି।
ଓକେ, ପ୍ଲିଜ। ହୁଁ
ଏଠି ତ ଅନିଲ ଭାଇଙ୍କୁ ବି ପାସ୍ ମିଳିନି, ଏଠି ଅନିଲ ଭାଇଙ୍କୁ ବି ପାସ୍ ମିଳିନି।
ହୁଁ ଓକେ, ଲଲାଟେନ୍ଦୁ ବାବୁ, ଟିକେ ଆର ଆପଣ ଉତ୍ତର ରଖନ୍ତୁ ଯେ କଥା ହେଉଛି ଏ ତ ବିଜେପି ବିଜେଡି ତୁ ତୁ ମେ ମେ ରହିବ, ଏଟା ସ୍ୱାଭାବିକ କଥା, କିନ୍ତୁ ଯେଉଁ ପରମ୍ପରା, ଯେଉଁ ବିଧି, ଯେଉଁ ମାନେ ବ୍ୟବସ୍ଥା ଅଛି, ତାକୁ ଯେତେବେଳେ ବ୍ୟତିକ୍ରମ କରାଯାଉଛି, ତା ଦେହରେ ଯେତେବେଳେ ଏପଟ ସେପଟ ହେଉଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। କିନ୍ତୁ ଏ ପ୍ରଶ୍ନକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଥିଲା ଭଳି ଲାଗୁଛି?
ଦେଖନ୍ତୁ, ଏଠି ବିଜେଡି ବିଜେପି ବା କଂଗ୍ରେସର କଥା ନାହିଁ।
ଏକ୍ଜାକ୍ଟଲି,
ଏଠି ହେଲା ଭକ୍ତର ଗୋଟେ ଆଶା ରଖିକିରି ଅନେଇକି ଥାଏ ମହାପ୍ରଭୁ କୋଉଦିନ ଦାଣ୍ଡକୁ ଆସିବେ, ରଥରେ ବସିବେ।
ହଁ, ବାହାରକୁ ଆସିବେ।
ମୁଁ କିଏ କୋଉପରି ଭାବରେ ଦର୍ଶନ କରେ, କିଏ ଭିତରେ ଯାଇକି ପହଣ୍ଡି ଦେଖେ, କିଏ 22 ପାହାଚରେ ପହଣ୍ଡି ଦେଖେ, କିଏ ରଥ ଉପରେ ପହଣ୍ଡି ଦେଖେ, କିଏ ରଥ ଟାଣେ, କିଏ ଛେରା ପହଁରା ଦେଖେ।
ହୁଁ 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 ହୁଁ
ଇଏ ମନୋଭାବର କଥା, ଭାବର ଠାକୁର ସିଏ। କିନ୍ତୁ ମୋର କହିବା କଥା, ଅଯଥା ଆଧାରରେ କୌଣସି ବିଜେଡି ବିଜେପି ବା କଂଗ୍ରେସ ବା କୌଣସି ରାଜନୈତିକ ଦଳ କଥା ଉଠିବା ଉଚିତ ନୁହେଁ।
ନୁହେଁ।
କଥା ହେଉଛି, ଯେଉଁ କାର୍ଯ୍ୟ ହେଇଛି ଇଏ ବିଧି ଦ୍ୱାରା ଯାହା ଲେଖା ହେଇଛି ଆମର ପୁରାଣରେ, ଯାହା ଆମର ବିଧି ବ୍ୟବସ୍ଥା ଅଛି ତା ଦେହରେ ହେଇଛି ନା ହେଇନି, ଶାସ୍ତ୍ରୀୟ ମତକୁ ଫଲୋ କରା ହେଇଛି ବା ହେଇନି। ଏଠି କଥା ଉଠି ନାହିଁ ରଥ 2 ଦିନ ଲାଗିଲା, ସେଇଟା ପ୍ରଶ୍ନ ନୁହେଁ। ରଥ 2 ଦିନ ଲାଗିଛି, ଅନେକ ବର୍ଷ ଲାଗିଛି। ଗୋଟେ ଦିନରେ ରଥ ବୋଧେ ଲାଗିବା ତିନିଟା ଯାକ ମୁଁ ଭାବୁଛି ବହୁତ କମ୍ ହେଇଥିବ, ସେଇଟା କଥା ନୁହେଁ।
ବହୁତ କମ୍ ହେଇଥିବ। ଏକ୍ଜାକ୍ଟଲି।
କିନ୍ତୁ କଥା ହେଲା 7:45ରେ ସନ୍ଧ୍ୟାରେ ଆପଣ ରଥ ଟାଣିବେ ଏବଂ ତା ଦେହରେ କହିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା, ଏବଂ ରଥ ଟାଣିବେ, ଶାସ୍ତ୍ରୀୟ ମତକୁ ଫଲୋ କରିବେ ନାହିଁ, ଏଇଟା କଷ୍ଟ ଦେଇଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ କହୁଛନ୍ତି ଯେ ଆଜି ସେମାନେ RSS ABVP ପିଲା ସ୍ୱେଚ୍ଛାସେବୀ କାମ କରୁଥିଲେ, କ'ଣ ଅଭାବ ରହିଲା? ପୁରୀ ସହରରେ RSS ABVP ଏବେ କରୁଥିବ, ଏଇ ବର୍ଷ କଲା, ଆ ପୂର୍ବରୁ କେବେ କରିନଥିଲା।
ୟେସ୍,
ଦ୍ୱିତୀୟ କଥା ହେଲା, ସେଠି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆବହମାନ କାଳରୁ ଅଛି, 70-80 ବର୍ଷରୁ ଅଛି,
ସୋମୋଟୋ କାମ କରନ୍ତି, ଆମେ ଦେଖିଛୁ।
ହୁଁ
ପୁରୀ ସେବା ସମିତି ଅନେକ ଇତ୍ୟାଦି ଇତ୍ୟାଦି ଅନେକ ଅଛନ୍ତି।
ଏନଏସଏସ୍ ସ୍କାଉଟ ଗାଇଡ ବି କାହାନ୍ତି ଏଥରକ ପିଲା
କିନ୍ତୁ NSS scout guide ତାଙ୍କର କାହିଁ? ଏ ଯଦି RSSକୁ ବା ABVPକୁ ପରମିସନ ଦିଆହେଇଛି, ସେ ପରମିସନ ଦେବା ଲୋକଟା କିଏ,
ହୁଁ
କିଏ? ୟେସ୍।
ତାର ଚିଠି ନକଲ ଆଜି ଆସିବା ଦରକାର। ଏବଂ ଆମେ ଆପଣଙ୍କ ମାଧ୍ୟମରେ, ନାଇଁ ସାର୍, ଆପଣଙ୍କ ମାଧ୍ୟମରେ ଅରବିନ୍ଦ ପାଢ଼ୀ ସାର୍ଙ୍କୁ ଅନୁରୋଧ କରୁଛୁ, ଆପଣ ସମ୍ପୂର୍ଣ୍ଣ ଭାବରେ ମାନେ କ୍ଷମତା ଶୂନ୍ୟ ହେଇଯାଇଛନ୍ତି, କୌଣସି କ୍ଷମତା ନାହିଁ, କେବଳ ନିଜ ପଦ ବଞ୍ଚିବା ପାଇଁ ସରକାରଙ୍କ କଥାରେ ହଁ କୁ ହଁ ମିଶାଉଛନ୍ତି।
ଓକେ।
ଅନ୍ତତଃ ଆମେ ଆଶା କରୁ ଆପଣ ଜଣେ ଜଗନ୍ନାଥ ପ୍ରେମୀ ଭକ୍ତ, ସତ କୁହନ୍ତୁ, ଏ ସରକାର ଆପଣଙ୍କର କିଛି କରିପାରିବ ନାହିଁ। ଏ ମିଛୁଆ ସରକାର, ଇଏ ବେବି, ଇଏ ହେଲା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ସରକାର, ଇଏ
ଓକେ, ଅନିଲ ବାବୁ ଲାଷ୍ଟ ରିଆକ୍ସନ୍ ରଖିଦିଅନ୍ତୁ, ଆଉ ଗୋଟିଏ ମିନିଟ୍ ମୋ ପାଖରେ ଅଛି।
ଦେଖନ୍ତୁ, ଅନେକ ପ୍ରଶ୍ନ ତ ଉଠିଛି ଯେ ମୋତେ ବାରମ୍ବାର କହୁଛନ୍ତି ଭଉଣୀ ଯେ ଆପଣଙ୍କୁ ପାସ୍ ମିଳିଲା ନାହିଁ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ପାଖକୁ ଯିବା ପାଇଁ ପାସ୍ ଦରକାର ନାହିଁ।
ଦରକାର ନାହିଁ।
ଏକ ଦ୍ୱିତୀୟ କଥା ହେଲା ଯେ ABVP RSS କଥା ଏଇଟା ଟିକେ ଭଉଣୀ
15,000 ପାସ୍ କ'ଣ କରୁଥିଲେ?
ପ୍ଲିଜ୍ ପ୍ଲିଜ୍, ବେଶୀ ସମୟ ନାହିଁ, ପ୍ଲିଜ୍।
ପ୍ଲିଜ୍,
ନାଇଁ,
ହଁ, ବେଶୀ
ABVP
15,000 ପାସ୍ କ'ଣ କରୁଥିଲେ?
ସମୟ ନାହିଁ, ପ୍ଲିଜ୍ ପ୍ଲିଜ୍
ଆପଣ ନେଇଥିବେ, ବିଜେଡି ନେଇଥିବ,
ଉତ୍ତର, 15,000 ପାସ୍ କ'ଣ
ପ୍ଲିଜ୍।
ବିଜେଡି ନେଇଥିବ, ବିଜେଡି ବାଣ୍ଟିଥିବ।
କରୁଥିଲେ ଆଜ୍ଞା? ତମ କର୍ମୀଙ୍କଠୁ ବଞ୍ଚିଲେ ତ
ଓକେ ଓକେ, ମୋ
ABVP
ସାଧାରଣ ଲୋକଙ୍କୁ
ପାଖରେ ଆଉ ବେଶୀ ସମୟ ନାହିଁ।
RSS କଥା
ମିଳିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ,
ଆମେ ଉଠେଇନାହୁଁ। ଦେଖ, ଚିତ୍କାର।
15,000 ପାସ୍ କ'ଣ କରୁଥିଲା?
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
15,000 ପାସ୍ କୁଆଡ଼େ ଗଲା?
ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ।
ଚିତ୍କାର ଆପଣଙ୍କୁ ଆହୁରି ଦରକାର।
ନମସ୍କାର।